ଆଜିର ଯେଉଁ ବିଷୟ ରହିଛି, ସେ ବିଷୟ ହେଉଛି ସ୍ତୁତି ଅର୍ ଇନଫାଇନାଇଟ୍ ଗ୍ରାଟିଟ୍ୟୁଡ୍। ସମସ୍ତେ ଜାଣିଛନ୍ତି, ମାନେ ମହର୍ଷିଙ୍କ ଚିତ୍ର କିଛି ପଢ଼ିଛନ୍ତି, କେଉଁ ଜାଗାରେ ଏଇଟା ସମାଧି ଉପରେ ଲେଖା ହେଇଛି ସେଇଟା। ଗୋଟେ କଥା, ଆମେ ଗୋଟେ ଗ୍ରୁପ୍ ଅଛୁ, ଯେଉଁମାନେ ପରସ୍ପରକୁ ଚିହ୍ନିଛନ୍ତି, ଜାଣିଛନ୍ତି ଏବଂ ଗଭୀର ଭାବରେ ବି ଅନୁଭବ କରୁଛନ୍ତି ଆମେ ଗୋଟିଏ ପରିବାରର ଅନ୍ତର୍ଗତ। ଯିଏ ଯାହା ହଉ, ଯୋଉ ଜାଗାରେ ଥାଉ, ଯେମିତି ଭାଇ ଅଛି ଆମେରିକାରେ, ଆଉ ଜଣେ ଅଛି ରଷିଆରେ, ଆଉ ଜଣେ ଆଉ କୁଆଡ଼େ ଅଛି, କିନ୍ତୁ ସେମାନେ ପରସ୍ପର ସାଙ୍ଗେ ସମ୍ପର୍କିତ। ଆମେ ଗୋଟେ ସ୍ତରରେ ଆମେ ପରସ୍ପରକୁ ଚିହ୍ନିଛୁ, ଜାଣିଛୁ, ଗୋଟେ ପରିବାର ଭଳି ଅନୁଭବ କରୁଛୁ। ସତ କରି କହିବା ଏକ୍ଜାମ, ଯଦି ଶ୍ରୀଅରବିନ୍ଦ ଆସିନଥାନ୍ତେ, ଆମ ହସର କିଛି ମୂଲ୍ୟ ରହିଛି? ଆମ ଜୀବନର କିଛି ମୂଲ୍ୟ ରହିଛି? ଆମ ଭିତରେ ଆଶାର କିଛି ଜିନିଷ ରହିଛି? ଡିପ୍ରେସନ ଛଡ଼ା ଆଉ କିଛି ନୁହେଁ, ଏକଦମ ସତ କଥା। ଦ୍ୱିତୀୟ କଥା, ଯାହା ସମାଧାନ, ଯାହା ପ୍ରଣାଳୀ ହୋଇଥାନ୍ତା, ଯୋଉ ବାଟରେ ବାହାରି ଯିବାର ବାଟ, ସେ ବାଟ ହେଉଛି ଯେ ସମଗ୍ର ସୃଷ୍ଟିକୁ ଯେମିତି ସ୍ୱପ୍ନରେ ଜଣେ ଯେତେ ମିଠା ପାଇବ ସେତେ ଖାଇ ଦେଇପାରିବ, ଆଉ ତାର କିଛି ମୂଲ୍ୟ ନଥିବ ନିଦ ଭାଙ୍ଗିଲା ପରେ। ଆମେ ଏଠି ଯାହା ଯାହା କରୁଛୁ ସବୁ ସ୍ୱପ୍ନ ପରି ସ୍ୱୀକାର କରିବାକୁ ପଡ଼ିବ ଯଦି ଶ୍ରୀଅରବିନ୍ଦ ଆସିନଥାନ୍ତେ। ଶ୍ରୀଅରବିନ୍ଦଙ୍କ ଆସିବା ପ୍ରମାଣିତ କରୁଛି ଯେ କୃଷ୍ଣଙ୍କର ଲୀଳାର, ଶ୍ରୀରାମଚନ୍ଦ୍ରଙ୍କର ଲୀଳାର କିଛି ଅର୍ଥ ରହିଛି। ସେମାନେ ଜୀବନକୁ ଗ୍ରହଣ କରିଛନ୍ତି, ହସିଛନ୍ତି, କାନ୍ଦିଛନ୍ତି, ବୁଲିଛନ୍ତି ଏବଂ ଏହାର ଯେ ଏକ ମୂଲ୍ୟ ରହିଛି, ଏକ ଗଭୀର ମୂଲ୍ୟ ରହିଛି, ତେଣୁ ତା ପ୍ରମାଣିତ କରୁଛନ୍ତି, କହୁଛନ୍ତି ଯେ ଏକ ବିଶାଳ, ବହୁତ ନୂତନ ପତ୍ର ଆସିଛି, ଯାହା ଏଠି ସବୁ ଘଟୁଛି ତାର ଏକ ଦୀର୍ଘ ଅଂଶ ହେଇଯିବ, ଏକ ଦୀର୍ଘ ଉନ୍ମୋଚନ ପାଇଁ ସେ ପ୍ରସ୍ତୁତ ହେଉଛି। ଜୀବନର ମୂଲ୍ୟ ରହିଛି, ହସିବାର ମୂଲ୍ୟ ରହିଛି, ସ୍ନେହ ସଦିଚ୍ଛାର ମୂଲ୍ୟ ରହିଛି, ଆକାଂକ୍ଷାର ମୂଲ୍ୟ ରହିଛି, ଆଶିବାର ମଧ୍ୟ ମୂଲ୍ୟ ରହିଛି। ମୁଁ ଡକ୍ଟର ଚନ୍ଦନଙ୍କୁ ଅନୁରୋଧ କରୁଛି ସେ।
ଶ୍ରୀମା ଶ୍ରୀ ଅରବିନ୍ଦ ଶରଣ। 47ତମ ନିଖିଳ ଓଡ଼ିଶା ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀର ଏହି ମହାର୍ଘ ପରିବେଶରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମଞ୍ଚାସୀନ ସମ୍ମାନନୀୟ ନିତ୍ୟାନନ୍ଦ ବାବୁ, ଆମ ସମସ୍ତଙ୍କର ଅତି ପ୍ରିୟ ମାମୁଁ ଶ୍ରଦ୍ଧେୟ ଡାକ୍ତର ବିରଞ୍ଚି ଏବଂ ଉପସ୍ଥିତ ମାତୃ ସନ୍ତାନଗଣ, ଆଜିର ବିଷୟ ହେଉଛି ତାଙ୍କ ନିକଟରେ ଆମର କୃତଜ୍ଞତା। ଶ୍ରୀ ଅରବିନ୍ଦଙ୍କ ସମାଧିରେ ମାଙ୍କର ଲିଖିତ ଯେଉଁ ପଙ୍କ୍ତିଟି ଉତ୍ତୀର୍ଣ୍ଣ ହୋଇଛି, ସେଥିରେ ସମସ୍ତେ ଏଇ ଧାଡ଼ିଟି ପ୍ରତି ନିଶ୍ଚୟ ଲକ୍ଷ୍ୟ କରିଥିବେ। ସେଥିରେ ଧାଡ଼ିଟି ଥିଲା "Our infinite gratitude to thee", ତାଙ୍କ ନିକଟରେ ଆମର ଅଶେଷ କୃତଜ୍ଞତା। ବନ୍ଧୁଗଣ, କୃତଜ୍ଞତା ସମ୍ପର୍କରେ କହିବାକୁ ଗଲାବେଳେ କୃତଜ୍ଞତାଟି କ'ଣ, ତାକୁ ପ୍ରଥମେ ମୁଁ ଟିକେ ସୂଚନା ଦେବି ଯେ ମଣିଷର ଅନେକ ଗୁଡ଼ିଏ ସଦ୍ଗୁଣ ଅଛି। ତା ଭିତରେ ଅଛି ନମ୍ରତା, ବିନୟ, କ୍ଷମା, ଦୟା, ତିତିକ୍ଷା ପ୍ରଭୃତି ବହୁ ମାନବିକ ସଦ୍ଗୁଣ ଅଛି। ସେମିତି ପ୍ରାଣିକ ଗୁଣ ଭିତରେ ଦେଖିଲେ ରହିଛି ସାହସ, ନିର୍ଭୀକତା, ସହନଶୀଳତା, ସହିଷ୍ଣୁତା, ଏଗୁଡ଼ିକ ସବୁ ପ୍ରାଣିକ ଗୁଣ। କିନ୍ତୁ କୃତଜ୍ଞତା ଏଇ ଦୁଇଟି ପର୍ଯ୍ୟାୟର ଗୁଣ ଭିତରେ ଅନ୍ତର୍ଭୁକ୍ତ ହୋଇପାରେ। ଏହା ଏକ ଆଧ୍ୟାତ୍ମିକ ଗୁଣ, ଯାହା ଚୈତ୍ୟରୁ ସଞ୍ଚାରିତ ହୁଏ ବା ଚୈତ୍ୟ ଯାହାର ଉତ୍ସ, ସେଇଥିରୁ ଏଇ ବିଶେଷ ଗୁଣଟି ମଣିଷର ଚେତନା ଭିତରେ ସଞ୍ଚାରିତ ହୋଇଥାଏ। ମା ତାଙ୍କର ଏକ ଗଳ୍ପରେ ଗୋଟେ ଚମତ୍କାର ଗଳ୍ପ କହିଥିଲେ ଯେ ଥରେ ସତ୍ୟ ତାଙ୍କର ଗୋଟିଏ ଭୋଜି ସଭାକୁ ବହୁ ବିଶିଷ୍ଟ ସଦ୍ଗୁଣମାନଙ୍କୁ ନିମନ୍ତ୍ରଣ କରିଥିଲେ। ସେଇ ସଭାଟିରେ ଉପସ୍ଥିତ ଥିଲେ ସାହସ, ନିର୍ଭୀକତା, ତ୍ୟାଗ, ବୀର୍ଯ୍ୟ, ଶୌର୍ଯ୍ୟର ପ୍ରତୀକ। ଏମାନେ ଉପଯୁକ୍ତ ପରିଚ୍ଛଦ ପରିଧାନ କରି, ଉପଯୁକ୍ତ ଆଭୂଷଣ ପରିଧାନ କରି ସେ ସଭାସ୍ଥଳରେ ଉପସ୍ଥିତ ଥିଲେ। ସଭାରେ ସଭାପତିତ୍ୱ କରୁଥିଲେ ନିଷ୍ଠା। ସେ ପିନ୍ଧିଥିଲେ ଗୋଟେ ସ୍ୱଚ୍ଛ ବସ୍ତ୍ର। ଏହି ସମୟରେ ସେ ସଭାଗୃହକୁ ପ୍ରବେଶ କଲେ ଜଣେ ଖେଳାଳି ତରୁଣୀ, ସୁଠାମ ଦେହବଲ୍ଲରୀ, କିନ୍ତୁ ଗୋଟେ ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି, ମୁଖ ଟିକେ ନିମ୍ନକୁ ରହିଛି, ଅବନତ। ସେ ଯେତେବେଳେ ଧୀରେ ଧୀରେ ପ୍ରବେଶ କଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଇଏ କିଏ, ଆମେ ତାଙ୍କୁ ଜାଣିନୁ।
ଏଇ ପରସ୍ପରକୁ ପ୍ରଶ୍ନ ଦୃଷ୍ଟିରେ ଚାହିଁବା ଭିତରେ ସେଠି ଉପସ୍ଥିତ ଥିଲେ ପ୍ରୁଡେନ୍ସ, ଏ ପ୍ରଜ୍ଞା। ସେ ଖୁବ୍ କୋମଳ କଣ୍ଠରେ ତାଙ୍କୁ ପଚାରିଲେ ଯେ ଆମେ ଆପଣଙ୍କର ପରିଚୟ ତ ଜାଣୁନି, ଆପଣ କିଏ, ନିଜର ପରିଚୟ ଦେବେ କି? ସେତେବେଳେ ସେ ଖୁବ୍ ଧୀର କଣ୍ଠରେ କହିଥିଲେ, ପ୍ରକୃତରେ ମୁଁ କୌଣସି ସ୍ଥାନକୁ ନିମନ୍ତ୍ରଣ ପାଏ ନାହିଁ, ମୋତେ ବି କେହି ଜାଣନ୍ତି ନାହିଁ, ତେଣୁ ମୋତେ ଯଦି କେହି ଚିହ୍ନି ପାରୁନାହାନ୍ତି ଆଶ୍ଚର୍ଯ୍ୟ ହେବା କିଛି, ମୁଁ ହେଉଛି କୃତଜ୍ଞତା। ତେଣୁ କୃତଜ୍ଞତା ଏପରି ଏକ ଗୁଣ ଯାହା ଆମର ଆଧ୍ୟାତ୍ମିକତାର ଚେତନା ଉଦ୍ରେକ ନହେଲେ ଭିତରେ ଏ ପ୍ରକାର ଅନୁଭବ ଜ୍ଞାନ ପାଇବା ସହଜ ନୁହେଁ। କୃତଜ୍ଞତାର ଆଉ ଗୋଟିଏ ଦିଗ ରହିଛି, ଏହା ହୃଦୟକୁ ବିଶେଷ ଭାବରେ ପ୍ରସାରିତ କରେ, ପ୍ରଦୀପ୍ତ କରେ, ତାକୁ ସୁକୋମଳ କରେ, ତାକୁ ଆର୍ଦ୍ର କରେ। ଯଦି କୌଣସି ମଣିଷ, ସେ ସାଧାରଣ ମଣିଷଟିଏ ହେଇପାରେ, ହୁଏତ ଆଧ୍ୟାତ୍ମିକ ଜୀବନ ସେ ସଚେତନ ଭାବରେ ନ ବଞ୍ଚି ଥାଇପାରେ, କିନ୍ତୁ ତା ଭିତରେ ଜାଗ୍ରତ ଥିବା ଚରିତ୍ରର ପ୍ରଭାବରେ ତା ହୃଦୟରେ ଯଦି କୃତଜ୍ଞତାର ସ୍ରୋତଟିଏ ପ୍ରବାହିତ ହେଇଛି, ଥରଟିଏ ବି ଯଦି ପ୍ରବାହିତ ହେଇଛି, ସେ ଆର୍ଦ୍ର କରି ରଖେ ସେ ଭୂମି। ସେ ଆର୍ଦ୍ର ଭୂମିରେ ବି ବୀଜ ବପିତ ହୁଏ ଏବଂ ତାହା ସଞ୍ଜୀବିତ ହୁଏ। ତେଣୁ କୃତଜ୍ଞତା ସମ୍ପର୍କରେ ମା କହୁଛନ୍ତି, ଗୋଟିଏ କେବଳ ଜଣେ ଜଣଙ୍କର ଉପକାର କଲେ ଜଣେ ତା ପ୍ରତି କୃତଜ୍ଞ ରହିବ, ଏମିତି କଥା ନୁହେଁ। କାରଣ ଉପକାର ପାଉଥିବା ବ୍ୟକ୍ତି ବେଳେ ବେଳେ ଭାବେ ଯେ ସେ ଉପକାର ଯିଏ କରିଛି ସେଟା ତା କରିବା କଥା, ତାର ଦାୟିତ୍ୱ, ଏବଂ ଏ ଉପକାର ପାଇବାଟା ମୋର ହକ୍, ମୋର ପାଇବା କଥା ଏଇଟା। ଏବଂ ବେଳେ ବେଳେ କେହି କେହି ଅନ୍ୟର ଉପକାର ପାଇଥିଲା ବେଳେ ତାକୁ ଗୋଟେ ଧନ୍ୟବାଦ ଜଣାଇବେ, କିନ୍ତୁ ସେ ଧନ୍ୟବାଦରେ ତାର ବିଶେଷ କିଛି ଆନ୍ତରିକତା ନଥାଏ, କେବଳ ଜଣାଇବା କଥା। ଆମେ ଯେମିତି ଟିକେ ଟିକେ ଏକ୍ସକ୍ୟୁଜ ମି, thanks ବୋଲି କହୁଛେ, ସେଇଭଳିଆ ସେ କହିବେ। ଅନେକ ସମୟରେ ଆଉ ଗୋଟେ ବିଶେଷ ଅସୁବିଧା କିଏ ହୁଏ ଯେ ଉପକାର ପାଇଥିବା ବ୍ୟକ୍ତି ଭିତରେ ହଠାତ୍ ଗୋଟେ, ହଠାତ୍ ନୁହେଁ, ତା ଭିତରେ ଗୋଟେ ରିଜେଣ୍ଟମେଣ୍ଟ ଆସେ, ଗୋଟେ ବିରୋଧ ଭାବ ଆସେ ଯେ ସେ ନ୍ୟୁନ ହେଇଯାଏ। ଯୋଉ ଲୋକଟି ତାର ଉପକାର କରିଛି ତା ଭିତରେ ସେ ନ୍ୟୁନ ହେଇଯାଏ, ଭାବେ ଯେ ଇଏ ମୋର ଉପକାର କରିଛି, ତାକୁ ସେ ସ୍ମରଣରେ ରଖିଛି, ମୁଁ ତାର ଆଗେ ଆଜି ଏ ଅବସ୍ଥାରେ ପହଞ୍ଚିଛି। ଏହା ଭାବିକି ସେ ଯୋଉ ନ୍ୟୁନତା ବୋଧ କରେ, ତା ଫଳରେ ତା ଭିତରେ ଗୋଟେ ବିରୋଧ ଭାବନା ମଧ୍ୟ ସୃଷ୍ଟି ହୁଏ। ତେଣୁ ଏସବୁ ଗୁଡ଼ିକ ପର୍ଯ୍ୟାୟ ଭିତରେ ଆମେ ଭାବିବା ନାହିଁ କେବେ ଯେ କେହି କାହାର ଉପକାର କଲେ ଅନ୍ୟ ଜଣେ ତା ପ୍ରତି କୃତଜ୍ଞ ରହିବ, ଆବଶ୍ୟକ ନାହିଁ। ଯେମିତି ଆପଣ ଆକାଶକୁ ଯେତେବେଳେ ଚାହିଁଛନ୍ତି, ସବୁବେଳେ ଚାହୁଁଥିବେ କେତେବେଳେ ଯେମିତି ଆକାଶକୁ ଚାହିଁଛନ୍ତି ମୁଗ୍ଧ ବିଭୋର ହେଇଛନ୍ତି, ସମୁଦ୍ରକୁ ଚାହିଁଛନ୍ତି ସେତେବେଳେ ବିଭୋର ହେଇଛନ୍ତି, ବା ଫୁଲଟିଏ ଫୁଟିବାର ଦେଖିଛନ୍ତି, ବା ଗୋଟେ ବନ୍ୟ ପ୍ରଜାପତିଟିଏ ଆପଣଙ୍କ ଆଖି ଆଗରେ ଉଡ଼ିଯାଉଛି, ସେଇ ଗୋଟିଏ ମୁହୂର୍ତ୍ତରେ ଆପଣଙ୍କ ଭିତରେ ଗୋଟେ କୃତଜ୍ଞତା ଭାବ ଆସିଯାଏ। ମୋର ତ ମନେ ହୁଏ ଫୁଲଟା ହିଁ ସବୁଠୁ ବେଶୀ ଆମକୁ କୃତଜ୍ଞ କରେ। କୃତଜ୍ଞତାର ଅନୁଭବ ତାରି ମାଧ୍ୟମରେ ଆମ ପାଖକୁ ଆସେ। ମୋର ନିଜର ଏଠି ଅଭିଜ୍ଞତାର କଥା କହିବାକୁ ମୁଁ ଚାହେଁ, କହିବାକୁ ଯାଉନି, କିନ୍ତୁ ଗୋଟେ କଇଁ ଫୁଲ ସେଇଟା ଫୁଟିବା ପାଇଁ ମାତ୍ର ତାର କଢ଼ଟା ଖୋଲିବା ପାଇଁ ଅଧଘଣ୍ଟା ସମୟ। ଅନ୍ୟ ପୁଷ୍ପ ଗୁଡ଼ିକର ପ୍ରସ୍ଫୁଟନ ତ ଆପଣ ଦେଖିପାରିବେନି, କିନ୍ତୁ ଯଦି କଇଁଟି ପାଖରେ ଏକାଗ୍ର ହୋଇ ଆପଣ ଚାହିଁଥିବେ, ଗୋଟିଏ ପାଖୁଡ଼ା ପରେ ପାଖୁଡ଼ା ସେ ଯେମିତି ଖୋଲି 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 ଉନ୍ମୁକ୍ତ ହେଇଯିବ, ହଠାତ୍ ଯେମିତି ଭିତରେ ଗୋଟେ ଆରମ୍ଭ ହେଇଯିବ ଯେ ଈଶ୍ୱରଙ୍କର ଉପସ୍ଥିତିର ଏକ ଅଦ୍ଭୁତ ଭାବ, ଗୋଟେ ମୃଦୁ ଭାବଟିଏ ମନ ଭିତରକୁ ଚାଲି ଆସିବ। ତେଣୁ କୃତଜ୍ଞତା ଏମିତି ଏକ କଥା ଯାହାକି ଯେକୌଣସି ସମୟରେ ଯେକୌଣସି ଅବସ୍ଥାରେ ବି କୌଣସି ଭିତରକୁ ଆସିପାରେ, କିନ୍ତୁ ଥରେ ଆସିଲେ କୃତଜ୍ଞତା ଆଉ ତାକୁ ପରିତ୍ୟାଗ କରେନି, ବାରମ୍ବାର ବାରମ୍ବାର ତାର ବିଭିନ୍ନ ଘଟଣାରେ ତାହା ଉଦ୍ରେକ ହୋଇଥାଏ। ବନ୍ଧୁଗଣ, ତାହେଲେ କ'ଣ ହୁଏ ଯେ ସବୁଠି ସର୍ବତ୍ର ଈଶ୍ୱରଙ୍କୁ ଦର୍ଶନ କରିବା, ସବୁ ଅବସ୍ଥାରେ ତାଙ୍କୁ ଅନୁଭବ କରିବା, ଏଇ ଯୋଉ ସାମର୍ଥ୍ୟ ଆମକୁ ଆମର କୃତଜ୍ଞତା ବୋଧେଇଛି। ଆମେ ଯଦି ଈଶ୍ୱରଙ୍କ ପାଖରେ କୃତଜ୍ଞ, ଆମେ ପୃଥିବୀ ପାଖରେ, ଆକାଶ ପାଖରେ, ସାଗର ପାଖରେ, ମଣିଷ ପାଖରେ, ପଶୁ ପାଖରେ, ବୃକ୍ଷଲତା ପାଖରେ, ଆମେ ସମସ୍ତଙ୍କ ପାଖରେ କୃତଜ୍ଞ। କାରଣ କିଛି ନା କିଛି ଉତ୍ସରୁ ଆମ ପାଖକୁ ସେଇ ଭଗବତ କରୁଣା ବା ଭଗବତ ଉପଲବ୍ଧି ଆମ ନିକଟକୁ ଆସୁଛି। ମା ଯେତେବେଳେ ପ୍ୟାରିସରୁ ଭାରତବର୍ଷକୁ ଆସିବା ପରେ ସିଦ୍ଧାନ୍ତ ନେଲେ, ସେ ଯୋଉ ବର୍ଣ୍ଣନା ସେ କରୁଛନ୍ତି ତାଙ୍କର ପ୍ରେୟାର ଆଣ୍ଡ ମେଡିଟେସନ ବହିରେ, ଯେ ତାଙ୍କର ଚତୁଃପାର୍ଶ୍ୱରେ ଥିବା ବୃକ୍ଷଲତାମାନଙ୍କୁ ସେ ଚାହୁଁଛନ୍ତି ବାରମ୍ବାର, ଯୋଉ ବ୍ୟବହାର କରୁଥିବା ଆସବାବପତ୍ର ଗୁଡ଼ିକୁ ବାରମ୍ବାର ସ୍ପର୍ଶ କରୁଛନ୍ତି, ଖୁବ୍ ନମ୍ର ଭାବରେ, କୋମଳ ଭାବରେ ତାକୁ ସ୍ପର୍ଶ କରୁଛନ୍ତି। ଭାବୁଛନ୍ତି ଏମାନେ ମୋର ଏତେ ସେବା କରିଛନ୍ତି, ଅଥଚ ମୁଁ ଆଜି ବି ଏମାନଙ୍କୁ ଛାଡ଼ି ଯାଉଛି, ଜାଣେନି କିଏ ଏମାନଙ୍କର ମାଲିକାନା ଗ୍ରହଣ କରିବ, ସିଏ ଏମାନଙ୍କ ପ୍ରତି କିଭଳି ବ୍ୟବହାର କରିବ, ଅଥଚ ସେମାନେ ମୋତେ କେତେ ଆନନ୍ଦ ଦେଇଛନ୍ତି, କେତେ ସୁବିଧା ଏବଂ ସୁଯୋଗ ମୋତେ ବଞ୍ଚିବା ପାଇଁ, ରହିବା ପାଇଁ ଦେଇଛନ୍ତି। ସାଧାରଣ ଗୋଟେ।
ମଧ୍ୟ ମାଙ୍କ ଭିତରେ ଯେଉଁ କୃତଜ୍ଞତା ଭାବର ଉଦ୍ରେକ ହୋଇଛି, ତାଙ୍କର ପ୍ରେୟାର ଆଣ୍ଡ ମେଡିଟେସନ ବହିରେ ଆପଣମାନେ ଲକ୍ଷ୍ୟ କରିପାରିବେ। ଆମର ତ ଅନେକ ଦୃଷ୍ଟାନ୍ତ ରହିଛି ଯେ ଯେମିତି ମୁନି ଋଷିମାନଙ୍କର ବିଶେଷ ଘଟଣାର ବର୍ଣ୍ଣନା କରୁନାହିଁ, କେବଳ ଗୋଟିଏ କଥା କହିବି। ଯଦି ସର୍ବତ୍ର ଈଶ୍ୱରଙ୍କୁ ଦେଖିବାର ଅନୁଭବ ଜଣେ ପାଏ, ତାହେଲେ ଗୋଟେ ପିପିଲିକା ଭିତରେ କଣ ସେ ସେଇ ଅନୁଭବ ପାଇବନି? ପାଇବ। ଜଣେ ଋଷି ବା ଜଣେ ମୁନି ତପସ୍ୟା କଲାବେଳେ ଈଶ୍ୱରଙ୍କୁ ବାରମ୍ବାର କହୁଥିଲେ ଯେ ତମେ ମତେ କେମିତି ହେଲେ ଗୋଟେ ଦର୍ଶନ ଦିଅ, ତମେ ଆସୁଛ ବୋଲି ମତେ ଟିକେ ଜଣା, ମୁଁ ଟିକେ ତମ ସାଙ୍ଗରେ ହସ ଖୁସି ହୁଅନ୍ତି ବା ତମ ସଂସ୍ପର୍ଶରେ ଟିକେ ଆସନ୍ତି। ଏ କଥା କହିଲାକୁ ପାଖରେ ଥିବା ହୁଙ୍କାଟି ଭିତରୁ ପିପିଲିକା ଗୁଡ଼ାକ, ଅତି ମାରାତ୍ମକ ପିମ୍ପୁଡ଼ି ମାନେ, ସେଗୁଡ଼ାକ ବାହାରି ଆସିଲେ ଏବଂ ତାଙ୍କ ଦେହରେ ଚଢ଼ିଗଲେ, ତାଙ୍କୁ ଦଂଶନ କରିବାକୁ ଲାଗିଲେ। କିନ୍ତୁ ତାଙ୍କର ବହୁତ ଆନନ୍ଦ, ଖୁସି ଯେ ମୁଁ କେତେ କୃତଜ୍ଞ ତୋ ପାଖରେ, ମୁଁ କହିଲା ମାତ୍ରେ ତୁ ପିପିଲିକା ଭଳିଆ ଚାଲି ଆସି ମୋ ଶରୀରର ଚାରିଆଡ଼େ ଦଂଶନ କରୁଛୁ, ତ ଇଏ ତ ମତେ ଚୁମ୍ବନ କରି ମତେ ହଉଛି। ଏଇ ଯୋଉ ଭାବରେ କୋଉ ପର୍ଯ୍ୟାୟକୁ ଗଲେ ଜଣେ ଭାବିବ, ଯୋଉ ଶିଷ୍ୟଟିକୁ ଗୁରୁ ପାହାଡ଼ ଉପରୁ କାଳେ ତାଙ୍କର ଆଧ୍ୟାତ୍ମିକ ସାଧନା ସେ ଆଗକୁ ଚାଲିଯିବ, ଏହି ଭାବନା କରିକି ଯେତେବେଳେ ଶିଷ୍ୟଟିକୁ ପାହାଡ଼ ଉପରୁ ଠେଲି ଦେଇଛନ୍ତି, ଶିଷ୍ୟଟି ତଳେ ପଡ଼ିବା ପୂର୍ବରୁ ଭଗବାନ ଦୁଇ ବାହୁ ପ୍ରସାର କରିକି ତାକୁ ଧରି ଦେଇଛନ୍ତି ଏବଂ କହୁଛନ୍ତି, ଦେଖୁଛୁ ତୋ ଗୁରୁ କେତେ ନୃଶଂସ, ତୋର ଅଗ୍ରଗତିରେ, ତୋର ଆଧ୍ୟାତ୍ମିକ ଅଗ୍ରଗତିରେ ସେ ଅସହିଷ୍ଣୁ ହେଇ ଈର୍ଷାନ୍ୱିତ ହୋଇ ତତେ ପାହାଡ଼ ଉପରେ ଠେଲିଦେଲା। ସେତେବେଳେ ଶିଷ୍ୟ ବିନୀତ ଭାବରେ କହୁଛି, ଭଗବାନ, ମୁଁ ତାଙ୍କ ନିକଟରେ କୃତଜ୍ଞ, ଯଦି ସେ ମୋତେ ପେଲି ନଥାନ୍ତେ ମୁଁ କଣ ଆପଣଙ୍କ ସ୍ପର୍ଶ ପାଇଥାନ୍ତି ନା ଆପଣ ମୋତେ ଧାରଣ କରିଥାନ୍ତେ? ତେଣୁ କୃତଜ୍ଞତା କେତେ ଗଭୀରକୁ ଯାଏ, କେତେ ସେ ତାର ବ୍ୟାପ୍ତି କୋଉଠି, ତାର ଉଚ୍ଚତା କୋଉଠି, ସେ କେବଳ ଅନୁଭବର କଥା। ଯେମିତି ଆମେ ଆମର ମାନବିକ ଗୁଣ ଗୁଡ଼ିକୁ କଲ୍ଟିଭେଟ୍ କରୁ, ଯେମିତି ବିନୟ, ନମ୍ରତା, ଭଦ୍ରତା, ଅନ୍ୟର ମଙ୍ଗଳ କାମନା କରିବା, ଏସବୁ ଆମେ କଲ୍ଟିଭେଟ୍ କଲେ ସେ ଧୀରେ ଧୀରେ ବଢିବ। କୌଣସି ଜାଗାରେ ଗୋଟେ ତ୍ରୁଟି ବିଚ୍ୟୁତି ହେଇଗଲେ ପର ମୁହୂର୍ତ୍ତରେ ଆମେ ସଚେତନ ଭାବରେ ସେହାକୁ ପରିବର୍ତ୍ତନ କରିଦେଇପାରୁ। କ୍ରୋଧ, ଇମ୍ପଲସେସ୍, ଯୋଉଗୁଡ଼ାକ ଉତ୍ତେଜନାରେ ହଠାତ୍ ଆମେ ଭୟଙ୍କର କାଣ୍ଡ ସବୁ କରି ବସୁ, ତାକୁ ଆମେ ନିୟନ୍ତ୍ରଣ କରିକି ଆମ ସାଧନାରେ ତାକୁ ଉପଯୋଗ କରିପାରିବା। କିନ୍ତୁ କୃତଜ୍ଞତାକୁ କେହି କଲ୍ଟିଭେଟ୍ କରିପାରିବେ ନାହିଁ, କାହିଁକି ନା ଏହା ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଗୁଣ ହେଉଥିବାରୁ ଏବଂ ଏଟା ଏକ ଆଧ୍ୟାତ୍ମିକ ଚେତନାର ପରିପ୍ରକାଶ, ଏକ ଜାଗ୍ରତ ଅନୁଭବ ଭିତରକୁ ତାହା ଆସିଥାଏ। ତେଣୁ ଏଠି ଏଇ ଯୋଉ କୃତଜ୍ଞତା ପ୍ରସଙ୍ଗରେ ମୁଁ ଖାଲି ସୂଚନା ମାତ୍ର ଦେଲି ଯେ ଆମେ ପ୍ରଭୁଙ୍କ ନିକଟରେ କାହିଁକି କୃତଜ୍ଞ, ଆମର କୃତଜ୍ଞତା କାରଣ ସବୁ କଣ, କଣ ପାଇଁ ଆମେ ଶ୍ରୀ ଅରବିନ୍ଦଙ୍କ ପାଖରେ କୃତଜ୍ଞ। ଏଇ ପ୍ରସଙ୍ଗଟି କହିଲା ବେଳେ ମୁଁ ଆପଣମାନଙ୍କୁ କେବଳ ଅବତାର ପ୍ରସଙ୍ଗରେ ଟିକେ କହିବି ଯେ ଅବତାର ମାନେ ଯେତେବେଳେ ପୃଥିବୀ, ଅବତାର ଅର୍ଥ ହେଉଛି କୌଣସି ଏକ ଦିବ୍ୟ ଚେତନା, ଦିବ୍ୟ ଶକ୍ତି ମାନସିକ ରୂପ ପରିଗ୍ରହଣ କରିବା। ଦେବତା ଏବଂ ଅବତାର ସମାନ ନୁହନ୍ତି, କାରଣ ଦେବତା ହୁଏତ କିଛି ସୃଷ୍ଟି କରେ, କିନ୍ତୁ ସୃଷ୍ଟି ସହିତ ସେ ଏକାତ୍ମ ହୁଏ ନାହିଁ। ଅବତାର ଯେ ପୃଥିବୀକୁ ଆସନ୍ତି, ସିଏ ତାଙ୍କର ସୃଷ୍ଟି ସହିତ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ ହୁଅନ୍ତି, ତା ସହିତ ଏକାତ୍ମ ହୁଅନ୍ତି। ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ଯେ ପୃଥିବୀକୁ ଆସିଛି ମାନେ ପୃଥିବୀର କର୍ଦମାକ୍ତ ମାଟି ଉପରେ ମୋର ପାଦ ରଖିବାକୁ ମତେ ପଡ଼ିବ। ତେଣୁ ନିଶ୍ଚେତନାର ସେଇ କର୍ଦମାକ୍ତ ପଙ୍କିଳ ଆସ୍ତରଣ ଉପରେ ଅବତାରଙ୍କର ପାଦ ବୁଡ଼ିଯାଏ। ତେଣୁ ସିଏ ଭିନ୍ନ, ସବୁକୁ ଏକାତ୍ମ କରିନିଅନ୍ତି, ସବୁକୁ ନିଜ କରିନିଅନ୍ତି। ମଣିଷର ସୁଖ ଦୁଃଖ, ପୃଥିବୀର ଯନ୍ତ୍ରଣା, ବେଦନା, କାତରତା ସବୁ ତାଙ୍କର ଭିତରକୁ ଚାଲିଆସେ। ଏଥିପାଇଁ ବେଳେ ବେଳେ ଦେବତାମାନେ ମଧ୍ୟ ଅବତାରମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଛନ୍ତି। ଗୋଟେ ଦୃଷ୍ଟାନ୍ତ, ଭଗବାନ କୃଷ୍ଣଙ୍କର ଇନ୍ଦ୍ର ଶପଥ ଦିନ ବୃଷ୍ଟି କର ଆମେ ପଢିଛେ ଭାଗବତରେ। କୋଉ କ୍ରୋଧରେ କୃଷ୍ଣଙ୍କର କୃଷ୍ଣସ୍ତୁ ସ୍ୱାମୀ ଭଗବାନଙ୍କୁ ସ୍ୱୀକାର କଲା ନାହିଁ ଏବଂ 7 ଦିନ ଧରି ବୃଷ୍ଟି ପରେ ଉପଲବ୍ଧି କଲେ ଯେ ସିଏ ଯୋଉ ବାଳକଟିକୁ ଦେଖୁଛନ୍ତି ସେ କିଏ। ସେମିତି ବ୍ରହ୍ମା ଯେମିତି ତାଙ୍କର ସମସ୍ତ ଗୋବତ୍ସକୁ ହରଣ କରି ନେଇ ଚାଲିଗଲେ ଏକ ବର୍ଷ ପାଇଁ। ଏକ ବର୍ଷ ପରେ ଫେରିକି ତାଙ୍କର କ୍ରୋଧର କାରଣ ହେଲା ଯେ ଭଗବାନ ସ୍ୱୟଂ ଯଦି ଅବତାର ନେଇଛନ୍ତି, ଆର ଉଚ୍ଚିଷ୍ଟ ଗ୍ରହଣ କରୁଛନ୍ତି, ତାର ଉଚ୍ଚିଷ୍ଟ ଗ୍ରହଣ କରୁଛନ୍ତି, ସାଧାରଣ ବାଳକ ଭଳି କଣ ଆଚରଣ କରୁଛନ୍ତି, ଏ କି ଭଗବାନ? ତେଣୁ ତାଙ୍କୁ କିଛି ଭଗବାନଙ୍କୁ ଶିକ୍ଷା ଦେବା ପାଇଁ ସବୁ ଗୋବତ୍ସକୁ ସେ ତାଙ୍କ କମଣ୍ଡଳୁରେ ପୁରେଇ ହରଣ କରିନେଲେ। ବର୍ଷେ ପରେ ଯେତେବେଳେ ଫେରିଲେ ଦେଖିଲେ କିଛି ପରିବର୍ତ୍ତନ ହେଇନି, ଯୋଉ ଗୋବତ୍ସମାନେ ଥିଲେ ସମସ୍ତ ସବୁ ଠିକଠାକ ଅଛନ୍ତି ଏବଂ ପରିବେଶ, ବୃନ୍ଦାବନର ପରିବେଶ ସେଇଭଳି କମନୀୟ ଅଛି, ସେଇଭଳି ଶୀତଳ ସମୀରଣ ପ୍ରବାହିତ ହେଉଛି, ପକ୍ଷୀମାନେ କାକଳି କରୁଛନ୍ତି, ଗୋରୁମାନେ ହମ୍ବାରାଳି କରୁଛନ୍ତି ଏବଂ ଯମୁନା ଜଳ ସେମିତି ଉତ୍ତୋଳିତ ହେଇକି ପ୍ରବାହିତ ହେଉଛି। କଣ ହେଲା ତାହେଲେ? ବ୍ରହ୍ମା ନିଜର ଭୁଲ ସେଠୁ ବୁଝିପାରିଲେ ଯେ ସେ କାହା ବିରୁଦ୍ଧରେ ବିଦ୍ରୋହ କରୁଥିଲେ। ଏଇଟା ଦୃଷ୍ଟାନ୍ତ ବନ୍ଧୁଗଣ ଯେ ଦେବତାମାନେ ବେଳେ ବେଳେ ଅବତାର ଯେତେବେଳେ ଏ ମାଟି ସହିତ ପୃଥିବୀ ସହିତ ଏକାତ୍ମ ହେଇଯାଆନ୍ତି, ଏକାକାର ହେଇଯାଆନ୍ତି, ସେତେବେଳେ ସେମାନଙ୍କ ଭିତରେ ଗୋଟେ ବିଦ୍ରୋହ ଭାବ ସୃଷ୍ଟି ହୁଏ।
ଇଏ କଣ ହେଲା? ଆମର ପତନ ହେଇଯିବ କି? ଭଗବାନ ଯଦି ମଣିଷମାନଙ୍କ ସାଙ୍ଗରେ ଏଭଳିଆ କରିବେ, ତାହେଲେ ଆମ ଅବସ୍ଥା କଣ ହେବ? ଏଇଭଳି ଗୋଟେ ଶଙ୍କା ଆଶଙ୍କାରେ ସେମାନେ ପୀଡ଼ିତ ହେଉଥିଲେ। ତେଣୁ ଏଠି ଦୁଇଟି ଅବତାର ଆଜି ପବିତ୍ର ରାମନବମୀ 2000 ଖ୍ରୀଷ୍ଟପୂର୍ବ, ଯଦି 3000 ବର୍ଷ ତଳକୁ ଯିବା, ଆଗରୁ 5000 ବର୍ଷ ତଳେ ଶ୍ରୀ ରାମଚନ୍ଦ୍ରଙ୍କର ଆବିର୍ଭାବ ଘଟିଥିଲା, ପ୍ରଥମ ଅବତାର ମାନସୀ ବିଗ୍ରହ ଦ୍ୱିତୀୟରେ ଆସିଛନ୍ତି କୃଷ୍ଣ, ତାର ଅନେକ ବର୍ଷ ପରେ। ସେତେବେଳେ ସେ ଆସିଲେ, ଯେତେବେଳେ ଅବତାରଙ୍କର କାମ କଣ? ଗୋଟେ ଚେତନାରେ କିଛି ନୂତନତା ସନ୍ନିବେଶ କରିବା, ଗୋଟିଏ ଉପଲବ୍ଧି ଦେବା ଏବଂ ମଣିଷର ଅବଚେତନାରେ ଏଭଳି କିଛି ସ୍ୱପ୍ନ ସଞ୍ଚାରିତ କରିବା, ଯାହାକି ଯେଉଁ ଅବସ୍ଥାରେ ସେ ରହୁଛି ସେ ଅବସ୍ଥାରୁ ଉର୍ଦ୍ଧ୍ୱକୁ ସେ ଯେମିତି ଗମନ କରିପାରିବେ। ରାମଚନ୍ଦ୍ର କଲେ କଣ? ସତ୍ୟ ରକ୍ଷା, ସତ୍ୟକୁ ସ୍ୱୀକାର କରିବା। ଭାବି ପାରୁଛନ୍ତି, ପିତୃସତ୍ୟ ପାଳନ କରି ଜଣେ 14 ବର୍ଷ ସିଂହାସନକୁ ଏଡ଼େଇ ଦେଇ ବନଯାଇ ଭୁଲିଗଲା କାହିଁକି? ତା ଲୋକମାନଙ୍କ ସମ୍ମୁଖରେ ଏହି ସତ୍ୟକୁ ସେ ପ୍ରତିଷ୍ଠା କଲେ ଯେ ସତ୍ୟ ରକ୍ଷା କରିବାକୁ ହେଲେ କିଭଳି ତ୍ୟାଗ କରିବାକୁ ପଡ଼ିବ ତାର ଦୃଷ୍ଟାନ୍ତ। ପ୍ରଜା ପାଳନ ଠାରୁ ଆରମ୍ଭ କରି ଭାଇ ଭାଇ ଭିତରେ ସମ୍ପର୍କ, ଦାମ୍ପତ୍ୟ ସବୁର ଏକ ଚରମ ଉତ୍କର୍ଷ ସ୍ଥାପିତ ହେଇଛି ରାମଚନ୍ଦ୍ରଙ୍କର ଅବତାର। ଭଗବାନ କୃଷ୍ଣ ଆସିଲେ, ତାଙ୍କ ସମ୍ପର୍କରେ ଏଠି ଆଲୋଚନା କରିବାକୁ କିଛି ନାହିଁ, କିନ୍ତୁ ତାଙ୍କର ଆସିବାର ଉଦ୍ଦେଶ୍ୟ ସେ ଭଗବତ ଗୀତାରେ ଖୁବ ସ୍ପଷ୍ଟ ଭାବରେ ଉଦ୍ଘୋଷିତ କରିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କୃଷ୍ଣ ଅବତାରର ମୂଳ ଉଦ୍ଦେଶ୍ୟ ଥିଲା, ଯେତେବେଳେ ଧର୍ମରେ ଏଇଭଳି ଗ୍ଲାନି ଉପସ୍ଥିତ ହେବ, ଯେତେବେଳେ ଦୁଷ୍ଟଜନମାନେ ସାଧୁମାନଙ୍କୁ ସନ୍ତାପିତ କରିବେ ଏବଂ ବାରମ୍ବାର ସେ ପୃଥିବୀକୁ ଆସିବେ। ତେଣୁ ଏଇ ଯୋଉ ଦୁଇ ଅବତାରଙ୍କ ସମ୍ପର୍କ ଆମେ ଦେଖୁଛେ, କଣ ପରିବର୍ତ୍ତନ ହେଇଛି? ଯୋଉ କୁହାଯାଏ, ଯେତେବେଳେ ଅବତାର ଆସନ୍ତି ସେତେବେଳେ ମଣିଷ ଚେତନାରେ କିଛି କିଛି ନୂଆ ନୂଆ କଥା ବପିତ ହୁଏ। କବିର ଚେତନାରେ ଏଭଳି କିଛି ବୀଜ ସଞ୍ଚାରିତ ହୁଏ, ସେ ଲେଖି ଚମତ୍କାର କବିତା। ଦାର୍ଶନିକମାନଙ୍କ ଦୃଷ୍ଟିରେ ସେମିତି ଦର୍ଶନରୁ ଅନୁଭବ ଆସେ। ସେହିପରି ସବୁ ସବୁ କ୍ଷେତ୍ରରେ ମୋ ସବୁବେଳେ ମନେ ହୁଏ, ରାମଚନ୍ଦ୍ର ଆସିଥିଲେ ବୋଲି ବାଲ୍ମୀକି ରାମାୟଣ ଲେଖିବାକୁ ସମର୍ଥ ହେଲେ ଏବଂ ଭଗବାନ କୃଷ୍ଣ ସେଇ ସମୟରେ ସେ ଲୀଳାଖେଳା କରୁଥିଲେ ବୋଲି ବୋଧହୁଏ ଭଗବାନ ବାଦରାୟଣ ବା ବ୍ୟାସଦେବ ଏଇ ମହାଭାରତ ବିଶାଳ ମହାକାବ୍ୟ ଲେଖିବାକୁ ସମର୍ଥ ହେଲେ। ତାପରେ ଆଉ ତ କେହି ସମର୍ଥ ହେଲେ ନାହିଁ। ତେବେ ଯାହା ହଉ, ଶ୍ରୀ ଅରବିନ୍ଦ ହେଉଛନ୍ତି ଅବତାର, ପୂର୍ଣ୍ଣ ଅବତାର, ଅତି ମାନସର ଅବତାର। ତେଣୁ ଏଇ ଅବତାରରେ ସେ ସକଳ ଶକ୍ତି ଧାରଣ କରି ଆସିଛନ୍ତି। ଶକ୍ତିହୀନ ଭାବରେ ନୁହେଁ, ଯୋଗ ସାଧନା ଏବଂ ଶୂନ୍ୟ ଯେଉଁ ସାମର୍ଥ୍ୟ ସେ ନେଇକି ଆସିଛନ୍ତି ତା ତୁଳନାରେ। ଉଦାହରଣ ସ୍ୱରୂପ ଏତିକି କହିପାରେ ଯେ ଆମର ଆଧି ଭୌତିକ ଜଗତରେ ଯେଉଁ ଶକ୍ତି ଗୁଡ଼ିକ ପ୍ରଦର୍ଶିତ ହୁଏ, ସେ ଝଡ଼ ହଉ, ବାତ୍ୟା ହଉ, ଭୂକମ୍ପ ହଉ, ସୁନାମି ହଉ, ଏଗୁଡ଼ିକ ଦୃଶ୍ୟମାନ। ଜୋରେ ପବନ ବହିଲେ ଆମେ ଅନୁଭବ କରୁ, ବନ୍ୟା ଆସିଲା ଆମେ ତାକୁ ଦେଖିପାରୁଛୁ, ଭୂମିକମ୍ପ ତା ଦ୍ୱାରା ତ ଆମେ ବହୁ ଭାବରେ କ୍ଷତିଗ୍ରସ୍ତ ହେଉଛୁ। ସେତେବେଳେ ପ୍ରକୃତିର ଯୋଉ ପ୍ରଚଣ୍ଡ ରୂପ ବିଷୟରେ ଆମର କୌଣସି ସନ୍ଦେହ ରହିଲା, କିନ୍ତୁ ମାଧ୍ୟାକର୍ଷଣ ଶକ୍ତି, ଆଧି ଭୌତିକ ଯୋଉ ଶକ୍ତି, ଏହା କୋଟି କୋଟି ଗୁଣରେ ଶକ୍ତିଶାଳୀ। କିନ୍ତୁ ତାକୁ କିଏ ଦର୍ଶନ କରେ, କିଏ ତାକୁ ଅନୁଭବ କରେ? ମାଧ୍ୟାକର୍ଷଣ ଶକ୍ତି ଯାହା ପାଇଁ ଏଇ ପୃଥିବୀର ଅବସ୍ଥିତ, ଗ୍ରହ ନକ୍ଷତ୍ରରେ ଅବସ୍ଥିତ। ତେଣୁ ଏଇ ଯୋଉ ଅବତାର, ପୂର୍ଣ୍ଣ ଅବତାର ଶ୍ରୀ ଅରବିନ୍ଦ, ତାଙ୍କର ସେଇ ଅମାପ ଶକ୍ତି, ଅତିମାନସ ଶକ୍ତି ନେଇ ସେ ପୃଥିବୀକୁ ଅବତାର କରିଛନ୍ତି। ଏବଂ ଏଇ ପୃଥିବୀରେ କି ପ୍ରକାର ପରିବର୍ତ୍ତନ ହବ, କି ପ୍ରକାର ରୂପାନ୍ତର ସାଧନ ହବ, ତାହା ହେଉଛି ତାଙ୍କର ମୁଖ୍ୟ। ତେଣୁ ସେ ଲକ୍ଷ୍ୟ ସାଧନରେ ସେ କରିଛନ୍ତି କଣ? ଯଦି ଗୋଟି ଗୋଟି କରିକି ଦେଖିବା ବନ୍ଧୁଗଣ, ଏହା ବହୁତ ଏକ ବ୍ୟାପକ ବିଷୟ, ଗଭୀର ବିଷୟ ଏବଂ ତାକୁ ଏତେ ସ୍ୱଳ୍ପ ସମୟ ଭିତରେ ସବିଶେଷ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତେଣୁ କେତୋଟି କଥା କେବଳ ଏଠି କହିବି। ଗୋଟିଏ କଥା ହେଲା, ମନେ କରନ୍ତୁ ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ସାହିତ୍ୟକୁ ଭଲ ପାଆନ୍ତି, ଚିତ୍ରକଳା ଦେଖିକି ମୁଗ୍ଧ ହୁଅନ୍ତି, ପ୍ରକୃତିର ସୌନ୍ଦର୍ଯ୍ୟରେ ସେମାନେ ବେଶ କିଛି କାଳ ଧରିକି ଅଭିଭୂତ ଅବସ୍ଥାରେ ରହନ୍ତି, ଏଇ ଯୋଉ ମଣିଷମାନେ ଥରେ ଯେତେବେଳେ ଆଧ୍ୟାତ୍ମିକ ଜୀବନ ଯାପନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ସେତେବେଳେ ତାଙ୍କୁ ପ୍ରଥମରୁ କହିଦିଆଗଲା ଯେ ଏଇସବୁ ପରିହାର କରିବାକୁ ପଡ଼ିବ। ବୁଦ୍ଧଦେବଙ୍କର ତ ପ୍ରଥମେ ଜଗତକୁ ସେ ଛାଡ଼ି ନିର୍ବାଣ ଉପରେ ପ୍ରାଧାନ୍ୟ ଦେଲେ। ଜଗତ ସେଠି ଅର୍ଥ ମୂଲ୍ୟ ନୁହେଁ, କେବଳ ଜଗତରେ କିଛି କାଳ ଅବସ୍ଥାନ କରି ଧ୍ୟାନ ଦ୍ୱାରା ସେଇ ନିର୍ବିକଳ୍ପ ଅବସ୍ଥାକୁ ଚାଲିଯିବା ଥିଲା ତାଙ୍କର ଲକ୍ଷ୍ୟ। ଶଙ୍କରାଚାର୍ଯ୍ୟ ସେୟା କହିଲେ, ଏଇ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଜଗତ ଯଦି ମିଥ୍ୟା ହେଇଯାଏ, ସଙ୍ଗୀତର କି ମୂଲ୍ୟ?
ଜଗତ ଯଦି ମିଥ୍ୟା ହେଇଯାଏ, ଏଇ ପ୍ରସ୍ଫୁଟିତ ଫୁଲର ସମ୍ଭାର ଯାହା ଅଳ୍ପ ଦିନ ତଳେ ଯାଇଛି, ବର୍ତ୍ତମାନ ବସନ୍ତର ଆଗମନରେ ଯୋଉ ଫୁଲ ସବୁ ଫୁଟୁଛି। ଆମର ଏଠି ମାଳବିକା ଉପସ୍ଥିତ ଅଛନ୍ତି, ଫେସବୁକରେ ସେ ଯୋଉ ଚମତ୍କାର ଫୁଲଟିର ଛବି ସବୁ ପଠେଇ ଚାଲିଛନ୍ତି, ସେ ଦେଖିଲେ ତ ମୁଁ ଅଭିଭୂତ, ଏହା କିଭଳି ସମ୍ଭବ ହେଇଛି ପୃଥିବୀରେ? ତେଣୁ ଏସବୁ ପ୍ରତି କଣ ଆମେ କହିଦେବା ଏତିକ ସବୁ ମିଥ୍ୟା, ଆଉ କୌଣସି ଅର୍ଥ ନାହିଁ? ତେଣୁ ଏଇ ପୃଥିବୀର ବେଦାନ୍ତୀ ମାନେ ବି କଣ କହିଲେ? ସର୍ବଂ ଖଳୁଇଦଂ ବ୍ରହ୍ମ, ସବୁ ହଉଛି ବ୍ରହ୍ମର ସୃଷ୍ଟି। କିନ୍ତୁ ପରବାକ୍ୟଟି ହେଲା ଯେ ସୃଷ୍ଟି ଯେ, କିନ୍ତୁ ଏ ପୃଥିବୀ କିଛି ହେଇପାରିବନି। ତେଣୁ ଅଜ୍ଞାନତା ଅନ୍ଧତା ଭିତରେ ରହିଥିବା ଏଇ ପୃଥିବୀ ପାଇଁ ବିଶେଷ ଚିନ୍ତା ନ କରି ତାକୁ ଯଥାଶୀଘ୍ର ଛାଡ଼ିକି ଚାଲିଯିବାକୁ ହବ। ତେଣୁ ଗୋଟିଏ ଅଦ୍ଭୁତ ଏକ କାଳ୍ପନିକ ପରଲୋକ, ଅଦ୍ଭୁତ ମୁକ୍ତି ନିର୍ବାଣ ମୋକ୍ଷର ଧାରଣାର ବଶବର୍ତ୍ତୀ ହେଇ ଆମ ଭାରତୀୟ ଚେତନା, ଆମର ଆଧ୍ୟାତ୍ମିକ ଜୀବନ ତାହା ସେଇ ଧାରାରେ ପ୍ରବାହିତ ହେଉଥିଲା, ପରିଚାଳିତ ହେଉଥିଲା। ନିଶ୍ଚିତ ଭାବରେ ହତାଶାର କଥା ଉତ୍ସ। ଏ ପୃଥିବୀ ଛାଡ଼ିଦେଲା, ଏ ପୃଥିବୀରେ ତାମାନେ ଆଉ କୌଣସି ଅର୍ଥ ନାହିଁ। ଶ୍ରୀ ଅରବିନ୍ଦ ଆସିଲେ ଯେ କହିଲେ ଜଗତ ବ୍ରହ୍ମ ସତ୍ୟ, ଜଗତ ମଧ୍ୟ ସତ୍ୟ, ଏ ପୃଥିବୀ ମଧ୍ୟ ସତ୍ୟ। ଏଇ ପୃଥିବୀରେ ସବୁ କିଛି ସମ୍ଭବ। ଏଇ ହେଉଛି ପ୍ରକୃତର ମୋକ୍ଷର ସ୍ଥାନ। ଦେବତାମାନେ ସ୍ୱର୍ଗରେ ଯକ୍ଷ କିନ୍ନର ଯିଏ ବି ସବୁ ଅଭିଶାପ ପାଆନ୍ତି ନା, କେହି ପୃଥିବୀକୁ ଆସନ୍ତି ମୋକ୍ଷ ପାଇବା ପାଇଁ, ସାଧନା କରିବା ପାଇଁ। ଏ ହେଉଛି ସାଧନା ଭୂମି। ଅତି ମାନସ ପୃଥିବୀ ବ୍ୟତିରେକ ଅନ୍ୟ କୌଣସି ଲୋକରେ ସମ୍ଭବ ହେଇନଥାନ୍ତା। ଦେବଲୋକ ହଉ, ଗନ୍ଧର୍ବ ଲୋକ, କିନ୍ନର ଯକ୍ଷ କୋଉଠି ହେଇନଥାନ୍ତା। କାରଣ ପୃଥିବୀ ମାର ଆସ୍ପିରେସନ, ଯୋଉ ଆସ୍ପୃହା, ସେ ଆସ୍ପୃହା କୌଣସି ସ୍ଥାନରେ ନାହିଁ। ତେଣୁ ଶ୍ରୀ ଅରବିନ୍ଦ ପୃଥିବୀକୁ ସର୍ବାଧିକ ଗୁରୁତ୍ୱ ଆରୋପ କଲେ ଯେ ଏହା ଗୋଟିଏ କଥା ଏହା ହେଇପାରେ, ଏହା ଯେପରି ହେବା କଥା ତାହା ସେପରି ହେଇନାହିଁ। ଯୋଉ ପ୍ରକାର ସୌନ୍ଦର୍ଯ୍ୟକୁ ସେ ପ୍ରକାଶ କରିବା କଥା, ଯୋଉ ସମତା ଛନ୍ଦରେ ଛନ୍ଦାୟିତ ହେବା କଥା, ଯୋଉ ଅପୂର୍ବ ଦିବ୍ୟ ରୂପରେ ରୂପାୟିତ ହେବା କଥା, ଏସବୁ କିଛି ହେଇପାରିବ, ଏଇଟା ସତ୍ୟ। କିନ୍ତୁ ତାହା ହବାକୁ ଯାଉଛି। ଏଇ ପୃଥିବୀକୁ ହେଇପାରିନି ବୋଲି ଆମେ ଛାଡ଼ି ଦେଇପାରିବା ନାହିଁ। ଏଠାରେ ତାକୁ ସମ୍ଭବ କରିବା ପାଇଁ ଆମକୁ ପ୍ରୟାସ କରିବାକୁ ପଡ଼ିବ। ବନ୍ଧୁଗଣ, ଯଦି ମାଙ୍କର ସେଇ ପ୍ରେୟାର୍ସ ଆଣ୍ଡ ମେଡିଟେସନ ସବୁ ଆପଣ ପଢିଥାନ୍ତି, ତାହେଲେ ଦେଖିବେ ମା ପୃଥିବୀ ଉଦ୍ଦେଶ୍ୟରେ କେତେ ପ୍ରାର୍ଥନା କରୁଛନ୍ତି। ଯୋଉଠି କହୁଛନ୍ତି, ହେ ଦୁଃଖିନୀ ପୃଥିବୀ, ତୋର ସୁଖ ଦୁଃଖ, ତୋର ଆଶା ନିରାଶା ହତାଶା, ତୋର ଯନ୍ତ୍ରଣା, ତୋର ଉଲ୍ଲାସ, ସବୁ କିଛି ନେଇକି ତୁ ମୋରି ଆଡ଼କୁ ଆସୁଛୁ। ମୁଁ ଜାଣିପାରୁଛି ଯେ ଏଇ ଯୋଉ କଷ୍ଟ ଏହା ଦିନେ ନା ଦିନେ ସମାପ୍ତ ହେବ। ତେଣୁ ତୁ ଦୁଃଖ କରନା, ଆଶା ରଖ, ବିଶ୍ୱାସ ରଖ ଯେ ଦିନେ ନା ଦିନେ ତାର ସମାଧାନ ହେବାକୁ ଯାଉଛି, ଯେ ତୁ ସେଇଭଳି ଦିବ୍ୟତାରେ ରୂପାନ୍ତରିତ ହେବୁ। ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟର ସପ୍ତମ ପର୍ବରେ ଚତୁର୍ଥ ସର୍ଗରେ ସେ ବର୍ଣ୍ଣନା କରିଛନ୍ତି, ଯୋଉଠି ଅନ୍ତରୀଣ ଯାତ୍ରା କରୁଛନ୍ତି ସାବିତ୍ରୀ, ପହଞ୍ଚିଛନ୍ତି ଯୋଉ ଜାଗାରେ ସେଠି କରୁଣା ଦେବୀଙ୍କୁ ଭେଟିଛନ୍ତି। ସେ ସିଂହାସନରେ ଅଧିରୂଢ଼ା, କିନ୍ତୁ ଯାହାଙ୍କର ପାଦ ରହିଛି ଏକ ତୀକ୍ଷ୍ଣ ପ୍ରସ୍ତର ଖଣ୍ଡ ଉପରେ, ଯାହାଙ୍କର ଦୀର୍ଘ କେଶଦାମ ତାଙ୍କ ଶରୀରର ଅଧିକାଂଶ ଅଞ୍ଚଳକୁ ଆବୃତ କରି ରଖିଛି, ସେଇ ଦେବୀ ହେଉଛନ୍ତି କରୁଣା ଦେବୀ, ଯିଏ କହୁଛନ୍ତି ଯେ ପୃଥିବୀର ଦୁଃଖ ମୁଁ ତା ଭିତରେ ତାପିତ ପୀଡ଼ିତ ହୋଇ ରହିଥାଏ। କେବଳ ପୃଥିବୀର ନୁହେଁ, ଏପରିକି ପୃଥିବୀରେ ଗୋଟେ ପଶୁର ଆତ୍ମଚିତ୍କାର ତାହା ମଧ୍ୟ ମୋ ଭିତରେ ଗୁଞ୍ଜରିତ ହୋଇଥାଏ। କୌଣସି ଦିନ ଦୁଇ ପ୍ରହରରେ ଯଦି ବଳଦ ଉପରେ ତାର ଚାଷୀ ବା କୃଷକ ତାର ପାହାର ଦେଇ ତାକୁ କାର୍ଯ୍ୟରତ କରିବା ପାଇଁ ଚେଷ୍ଟା କରେ, ଉପରେ ଭୁ ଭୁ ଖରାବେଳେ ବିଚରା ଦୁର୍ବଳ ସେ ପଶୁଟିର ଶରୀରରେ ବଳ ନଥିବା ବେଳେ ସେ ପାଞ୍ଚର ପ୍ରହାର ସେଗୁଡ଼ା ସେ ମୋ ଦେହରେ ବାଜୁଥାଏ। ତେଣୁ ଆଇଡେଣ୍ଟିଫିକେସନ, ପୃଥିବୀର ସମସ୍ତ ଦୁଃଖ ଶୋକ ସହିତ ସେ ଆଇଡେଣ୍ଟିଫାଇଡ ହେଇଛନ୍ତି, ଏକାତ୍ମ। ପୁଣି କହୁଛନ୍ତି ଯେ ଏ ପୃଥିବୀର ଦୁଃଖ ପ୍ରତି, ତାର ପ୍ରାର୍ଥନା ପ୍ରତି ବା ତାର କାରୁଣ୍ୟ ପ୍ରତି ସ୍ୱର୍ଗ ସବୁବେଳେ ଉଦାସୀନ। ତାର ସବୁ ଆତ୍ମଚିତ୍କାର ଉପରକୁ ଉଠେ, କିନ୍ତୁ ସ୍ୱର୍ଗରେ ସେଠି ପ୍ରତିଧ୍ୱନିତ କିଛି ହୁଏ ନାହିଁ। ସେଇଠି ମାଡ଼ ଖାଇକି ସେ ପୁଣି ଫେରିଆସେ ପୃଥିବୀକୁ, କେହି ତା କଥା ଶୁଣିବା ପାଇଁ ନଥାନ୍ତି। ତେଣୁ ପ୍ରଥମ କରି ଶ୍ରୀ ଅରବିନ୍ଦ ଆମକୁ ଏଇ ପୃଥିବୀର ସାମର୍ଥ୍ୟ ବିଷୟରେ, ପୃଥିବୀରେ ଜୀବନ ସକଳ ସମ୍ଭାବନା ବିଷୟରେ ଏବଂ ପୃଥିବୀର ଅତିମାନସ ସତ୍ୟ, ଶକ୍ତି, ଆଲୋକ ଏବଂ ଚେତନାର ଯୋଉ ବ୍ୟାପକ ପ୍ରସାର ସମ୍ପର୍କରେ ମଧ୍ୟ ଆମକୁ ପ୍ରଥମ କରି ଆଶ୍ୱସ୍ତ କଲେ, ଆଶ୍ୱାସନା ଦେଲେ ଯେ ଏହା ହେବାକୁ ଯାଉଛି, ଏ ପୃଥିବୀର ରୂପାନ୍ତର ନିଶ୍ଚିତ ଭାବରେ ସାଧିତ ହେବ। ବନ୍ଧୁଗଣ, ସେହିପରି ଶ୍ରୀ ଅରବିନ୍ଦ ଥିଲେ ମହାବିପ୍ଳବୀ, ମହାସଂଗ୍ରାମୀ। ସ୍ୱାଧୀନତା ଲାଭ ପାଇଁ ତାଙ୍କର ସକଳ ଚେଷ୍ଟା ପ୍ରଥମ ପର୍ଯ୍ୟାୟରେ ଜାରି ରହିଥିଲା। ସେତେବେଳେ ତାଙ୍କର ରିଏଲାଇଜେସନକୁ ଟିକେ ଦେଖନ୍ତୁ। ସେ କହିଲେ, ଏଇ ଯୋଉ ସୀମିତ ଭୌଗୋଳିକ ଖଣ୍ଡ, ଯୋଉ ମାନଚିତ୍ରକୁ ଭାରତବର୍ଷ ବୋଲି କୁହାଯାଉଛି, ତାକୁ କେହି ଭାବୁଥାଇପାରେ ଏଇଟା ଭୂମିଖଣ୍ଡ, ଏଇଟା ଗୋଟେ ସୀମାରେଖାରେ ଚିହ୍ନିତ ଗୋଟେ ଭୌଗୋଳିକ ଚିହ୍ନିତ ଏକ ଭୂମି, କିନ୍ତୁ ମୁଁ ତାକୁ ତା ସେଭଳି ଭାବେ ନାହିଁ।
ମୁଁ ଭାବେ ଏହାକୁ ମୋର ଦେଶ ବୋଲି, ଏ ମା ବୋଲି ମୁଁ ଭାବେ। ତେଣୁ ମାତୃ ମାର ଯୋଉ କଳ୍ପନା ଦେଶକୁ ନେଇ, ସେଥିପାଇଁ ସେ କହୁଛନ୍ତି ଏଇ ଯୋଉ ମାତୃ କଳ୍ପନାଟି ଗୋଟେ ବାଚିକ ଅଳଙ୍କାର ନୁହେଁ ବା ଗୋଟେ ମନର କଳ୍ପନା ନୁହେଁ, ଏ ହେଉଛି ମୋର ଅନୁଭବ, ସମ୍ପୂର୍ଣ୍ଣ ଜାଗ୍ରତ ଅନୁଭବ। ଏଇ ଯେ ଭାରତବର୍ଷ ହେଉଛି ସବୁ ଭାରତ ମାତା। ତାଙ୍କର ଭବାନୀ ଭାରତ କବିତାରେ ସେ ଭାରତବର୍ଷର ଆତ୍ମା ଭବାନୀକୁ ଚିହ୍ନିତ କଲେ ଏବଂ କହିଲେ ଯେ ପ୍ରତ୍ୟେକ ଜାତିର ପୃଷ୍ଠପଟରେ ଅନେକ ଅନେକ ଶକ୍ତି କ୍ରିୟାଶୀଳ ଥାନ୍ତି, ଦିବ୍ୟ ଶକ୍ତି। ସେଇ ଦିବ୍ୟ ଶକ୍ତି ମାନେ ଯେତେବେଳେ ଅପସରି ଯାଆନ୍ତି, ସେ ଜାତିର ସାମର୍ଥ୍ୟ ବଳେ ବଳେ ଲୋପ ହେଇଯାଏ, ସେ ଜାତି ବି ଜାଣେ ନା ଯେ ତା ପଛରେ କୋଉ ଦିବ୍ୟ ଶକ୍ତି ଥିଲା। କିନ୍ତୁ ଭାରତବର୍ଷ ହେଉଛି ଭାରତ ଶକ୍ତି ଏକ ମହାନ ଦିବ୍ୟ ଶକ୍ତିର ଆଧାର ଭୂମି। ତେଣୁ ଯାହାର ଦେବୀ ଭବାନୀ ହେଉଛନ୍ତି ସ୍ୱୟଂ ପୃଷ୍ଠପଟରେ ଥିବା ଶକ୍ତି, ସେ ଦେଶ କେବେ ହେଲେ ବି ମଳିନ ହେବ ନାହିଁ। ସେ ଦେଶର ଶେଷ ଭାରତବର୍ଷ ଯେ ଭବିଷ୍ୟତରେ ପୃଥିବୀର ଆଧ୍ୟାତ୍ମିକ ଗୁରୁ ଭାବରେ ନିଜକୁ ପ୍ରତିଷ୍ଠିତ କରିବ ଏବଂ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ ହେବ, ତାହା ସେ ଭାରତବର୍ଷ ସମ୍ପର୍କରେ କହିଛନ୍ତି। ତେଣୁ ଆମ ଦେଶକୁ ଆମେ ପ୍ରଥମ କରି ଚିହ୍ନିଲୁ। ତେଣୁ ଭୂମିଖଣ୍ଡରେ ବି କହି ଶ୍ରୀ ଅରବିନ୍ଦଙ୍କର ଅନୁଗାମୀମାନେ ଭାରତବର୍ଷ ଗୋଟେ ଭୌଗୋଳିକ ଭୂମିଖଣ୍ଡ ଭାବରେ ଆଉ ଗ୍ରହଣ କରିପାରୁନଥିଲେ। ନିଶ୍ଚିତ ଭାବରେ ମାଟିକୁ ଛୁଇଁଲା ବେଳେ ଲାଗୁଥିବ ମାର ଶରୀର ଏବଂ ଏଇ ଝରଣା ସବୁ କିଛି ଭିତରେ ଦେଇ ସେ ମାତୃଶକ୍ତିର ସ୍ପନ୍ଦନକୁ ଅନୁଭବ କରୁଥିଲେ। ସର୍ବୋପରି ମାଙ୍କୁ ସେ ଆମକୁ ଚିହ୍ନାଇଲେ। ମା ଯେତେବେଳେ ଆସିଥିବେ ପ୍ୟାରିସରୁ, ସେଇ ଯାହା ଯେମିତି ଗୌରାଙ୍ଗୀ ତ ବହୁତ ଗୌରାଙ୍ଗୀ ଏବଂ ମସ୍ତକରେ ସେ ସ୍ୱର୍ଣ୍ଣ କେଶ ଗୁଚ୍ଛ, ଶରୀର ନିରାଭରଣ, କିନ୍ତୁ ସେଇ ଦିବ୍ୟ ନାରୀ ମୂର୍ତ୍ତି ଯେ ଆମ ଜଗନ୍ମାତା, ଏ କଥା ସହଜରେ ବୁଝିବାକୁ ସମ୍ଭବ ନୁହେଁ। ତେଣୁ ଶ୍ରୀ ଅରବିନ୍ଦଙ୍କ ପାଖରେ ଯେଉଁମାନେ ଥିଲେ କେହି ବି ଏ କଥାକୁ ଗ୍ରହଣ କରିପାରୁନଥିଲେ। ବୁଲେଇ ବଙ୍କେଇ ତାଙ୍କୁ ବାରମ୍ବାର ସେ କଥା ପଚାରୁଥିଲେ, ଇଏ କିଏ? ହୁଏତ ଅଧିକରୁ ଅଧିକ ସେମାନେ ସାଧିକା ବୋଲି ଭାବିଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ ଆମକୁ ଚିହ୍ନେଇ ଦେଲେ, ଆଜି ଯେ ତୁମ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ତନୁ ଧାରଣ କରିଥିବା ଏ ହେଉଛନ୍ତି ଦିବ୍ୟଜନନୀ ବା ଜଗତଜନନୀ। ଆଉ ଆବଶ୍ୟକ ନାହିଁ ଦୂରରୁ ଠିଆ ହେଇକି କାହାକୁ ଭୟ କରିବା, ଦେବୀ ମନ୍ଦିରକୁ ପ୍ରବେଶ କରିବାର ଭୟ କରିବା ବା ସଂକୁଚିତ ହେଇଯିବା ଆବଶ୍ୟକ ନାହିଁ। ସେ ଜଡ଼ମୂର୍ତ୍ତି ନୁହନ୍ତି, ସେ ପାଷାଣ ବିଗ୍ରହ ନୁହନ୍ତି, ସେ ସ୍ୱୟଂ ରକ୍ତ ମାଂସର ମାନସ ବିଗ୍ରହ ଧାରଣ କରିଥିବା ଆମର ମା, ଯାହାଙ୍କ ସହିତ ଆମେ କଥାବାର୍ତ୍ତା କରିପାରିବା, ଯାହାଙ୍କୁ ସ୍ପର୍ଶ କରିପାରିବା, ଯାହାଙ୍କ ନିକଟରେ ଦୁଃଖ ବୟାନ କରିପାରିବା, ଯାହାଙ୍କ ନିକଟରେ ସୁଖ ଆନନ୍ଦ ବି ଆମେ ଅନୁଭବ କରିପାରିବା। ବନ୍ଧୁଗଣ, ଏଇ ଯୋଉ କଥାଟି ମୁଁ ଭାବେ ଶ୍ରୀ ଅରବିନ୍ଦ ଏଇ ହେଉଛି ଆମର ପାଇଁ ଶ୍ରେଷ୍ଠତମ ସ୍ୱୀକୃତି ଯେ ଆମେ କାହିଁକି କୃତଜ୍ଞ। ଆମେ ଏପର୍ଯ୍ୟନ୍ତ କୌଣସି ଦେବତା, ଯୋଉ ଈଶ୍ୱରଙ୍କୁ ଆମେ ଉପାସନା କରୁଥିଲୁ, ଯାହାଙ୍କ ସହିତ ଆମେ ଗୋଟେ ଆତ୍ମିକ ସମ୍ପର୍କ ସ୍ଥାପନର ପ୍ରଚେଷ୍ଟା କରୁଥିଲୁ ଏବଂ ବାରମ୍ବାର ବିଫଳ ହେଉଥିଲୁ, ସେ ସମୟ ଅତିକ୍ରାନ୍ତ ହୋଇଗଲା। ଭାବନ୍ତୁ ତ ଦେଖି, ମାଙ୍କୁ ସେ କହୁଛନ୍ତି, "Remember mother as much possible," କିନ୍ତୁ if possible, remember her as the divine mother. ତେଣୁ ସେ ଯେ ଦିବ୍ୟଜନନୀ, ଏ କଥା ତ ସବୁବେଳେ ସ୍ମରଣରେ ରଖ, କିନ୍ତୁ ତୁମ ସହିତ ତୁମର ମା ଚାଲୁଥିଲେ ହେଉଥିଲା ଭଳି, ପାଖରେ ରହୁଥିଲା ଭଳି ସେ ମଧ୍ୟ ତୁମର ମା। ଏଇ ଅନୁଭବଟି ବୋଧହୁଏ ଭାବୁଛି ଶ୍ରେଷ୍ଠ ଅନୁଭବ ଯେ ପ୍ରଥମ କରି ଆମକୁ ଏଇ ବିଶ୍ୱରେ ବୋଧହୁଏ ଆମକୁ ସେ ସୁଯୋଗ ମିଳିଲା ଈଶ୍ୱରଙ୍କୁ ମା ରୂପରେ ପାଇବା ଏବଂ ତାଙ୍କ ସହିତ ବସିକି ସୁଖ ଦୁଃଖକୁ ଆରମ୍ଭ କରି ଭାଗବତ ଏକାନ୍ତ ସମୟରେ ପାଠଚକ୍ର ଥାଉ କି ନଥାଉ, ନିଜ ଘରେ ଯେତେବେଳେ ଆମେ ମାଙ୍କ ପାଖରେ ବସୁ, କିଛି ଭିତରେ ଗ୍ଲାନି ରହିଥାଏ, ସଙ୍କୋଚ ଥାଏ ନା ଭୟ ଥାଏ ନା ଲଜ୍ଜା ଥାଏ ନା ଅନୁଶୋଚନା ଥାଏ, କିଛି ନାହିଁ। ସିଧାସଳଖ ଆଜି ମା ମୁଁ ଏମିତି କାମ ଟିକେ କରିଦେଇଛି, ବହୁତ ମନ ଖରାପ ହଉଛି, କଣ କରିବି, ମତେ ରକ୍ଷା କର, ଏଥିରୁ ମତେ କେମିତି ମୁକ୍ତ କର। ମୁଁ ତ ଭାବିପାରୁନି ଆଉ କୌଣସି ଦେବ ବିଗ୍ରହକୁ ରଖି ମୁଁ ଏତେ ଖୋଲାଖୋଲି ଭାବରେ ନିଜର ବଦଗୁଣ ଗୁଡ଼ିକୁ ମଧ୍ୟ ବର୍ଣ୍ଣନା କରିପାରିବି। ତେଣୁ ମା ଆଗରେ କହିଲା ବେଳେ ଯେଭଳି ଆମର କିଛି କୁଣ୍ଠା ନଥାଏ, ସେଇଭଳି ଏଇ ମାଙ୍କ ଆଗରେ ମଧ୍ୟ ଆମେ କହିପାରୁଛୁ। ସିଏ ଆମର ଯେଭଳି ବ୍ୟକ୍ତିଗତ ମା, ସେଇଭଳି ସେ ବିଶ୍ୱଜନନୀ, ଦିବ୍ୟଜନନୀ। ଏଇ ଅନୁଭବଟି ଆମକୁ ଶ୍ରୀ ଅରବିନ୍ଦ ଦେଲେ। ତା ଫଳରେ ଆମର କାହାରି ସନ୍ଦେହ ରହିଲା ନାହିଁ ଯେ ମାନସୀ ବିଗ୍ରହ ଭିତରେ ଦିବ୍ୟଜନନୀ ଉପସ୍ଥିତ ଅଛନ୍ତି। ତେଣୁ ମା ଭଳି ଭାବରେ ବ୍ୟବହାର କରୁଛନ୍ତି, ହସୁଛନ୍ତି, ଆମ ଚିଠିର ଉତ୍ତର ଦେଉଛନ୍ତି, ଆମ ପାଖକୁ ମେସେଜ ଲେଖି ପଠାଉଛନ୍ତି, କିନ୍ତୁ ଚେତନାଗତ ସ୍ତରରେ ସେ ସେଇ ଦିବ୍ୟତାକୁ ମଧ୍ୟ ଧାରଣ କରିପାରୁଛନ୍ତି। ତେଣୁ ବନ୍ଧୁଗଣ, ଏଇ ଯୋଉ ଅନୁଭବଟି ମାନେ ଆମେ ପାଇଛୁ, ସେ କଣ କମ କଥା? ଗୋଟେ କୃତଜ୍ଞତାକୁ ଆଉ କେତେ ଉପାଦାନ ଆମ ପାଇଁ ଦରକାର? ଏ କଣ ଆମ ଭିତରୁ ଖୋଲି ଦେଇନି? ଅନେକ ଗୁଡ଼ିଏ ଗ୍ରନ୍ଥିକୁ ଉନ୍ମୋଚିତ କରିଦେଇନି? ଆମ ଭିତରେ ବହୁତ କଠିନୀଭୂତ ହେଇଯାଇଥିବା ବସ୍ତୁକୁ ଦ୍ରବୀଭୂତ କରି ତରଳାୟିତ କରିଦେଇନି? ମାକୁ ଜାଣିଲା ପରେ ଆମର କଣ ଜାଣିବାର ଆବଶ୍ୟକତା ଅଛି? କଣ ସୂଚନା ଅଛି ନା କାହାକୁ ଖୋଜିବାର ଅଛି? ସବୁ ଶେଷ, ଅଲ୍ଟିମେଟ ତ ଶେଷ ସୁପ୍ରିମକୁ ସେ ଆମକୁ ଜଣେଇଦେଲେ ଏଇ ମାତୃ ରୂପରେ।
ଋଷି ବାକ୍ୟ ଅନ୍ୟଥା ହୁଏ ନାହିଁ। ଋଷି ଶ୍ରୀ ଅରବିନ୍ଦଙ୍କର ଏଇ ଉକ୍ତି ବହୁତ ଯୋଉ ଗ୍ରହଣ କରାଗଲା, ତାପରେ ଦେଖ କୋଟି କୋଟି ମଣିଷ ଅନାୟାସରେ ମାଙ୍କ ମା ରୂପରେ ଗ୍ରହଣ କରିବାରେ ଆଉ କାହାର କୁଣ୍ଠା ରହିଲା ନାହିଁ। ଏବଂ ସେଇ ମା ରୂପରେ ଗ୍ରହଣ କରି ଯୋଉ ପ୍ରକାର ସାହସ, ଯୋଉ ପ୍ରକାର ଉତ୍ସାହ, ଯୋଉ ପ୍ରକାର ଆବଶ୍ୟକ ସହଯୋଗ ପାଇବା କଥା ଆମେ ପାଇପାରୁଛେ। ସମସ୍ତଙ୍କର ଆମର ଅଭିଜ୍ଞତା। କୋଉ ଏମିତି ବିପଦ ଅଛି ଯୋଉ ବିପଦରେ ପଡ଼ିକି ମା ପାଖରେ ଯାଇକି ମୁଣ୍ଡ ବୁଲିକିରି ତମେ ନତ ହେଇଛ ଏବଂ ତାପରେ ପରେ କିଛି ସମାଧାନ ଆସେନି, ଏଭଳି କଥା ନ ହେଇପାରେ। ତେଣୁ ଡାକିବା କରି ଡାକି ପାରିଲେ ମା ନିଶ୍ଚିତ ଭାବରେ ଉତ୍ତର ଦେଉଛନ୍ତି। ସେମିତି ଆମର ମନର ବିବିଧ ସ୍ତର ବିଷୟରେ ସାଙ୍ଗେ ସଚେତନ କରେ। ଆମେ ତ ଜାଣିଥିଲୁ ମନ କଥା, ମନ ତ ଗୋଟାଏ ନିଟୋଳ ମନ, ଆଉ ସେଥିରେ କି ମନ ଆଉ କଣ ଆମେ ଜାଣିଥିଲୁ ଯେ physical mind, higher mind, illuminate mind, intuitive mind, over mind, super mind. ଏ ଯୋଉ ସ୍ତର ଗୁଡାକ ଭିତରେ ଚିହ୍ନିତ କରିଥିଲେ, ପ୍ରାଣକୁ ଯେଭଳି ଚିହ୍ନିତ କରିଦେଲେ ସ୍ତର ପରେ ସ୍ତର, ଏଗୁଡ଼ିକ ତ ଆମେ କିଛି ଜାଣିନଥିଲୁ। ସାଇକୋଲୋଜିରେ ଯାହା କିଛି ପଢିଥିଲୁ ସେ ଫିଜିକାଲ ମାଇଣ୍ଡ, ହାୟର ମାଇଣ୍ଡ ଯାକେ ଯାଇକି ସେଇଠି ରହିଛି। ତାପରେ ତ ଆମେ ଜାଣିନଥିଲୁ ଯେ ମନ ଏତେ ଏତେ ସ୍ତର ଦେଇକି ରହିଛି, ପ୍ରାଣ ଏତେ ଏତେ ସ୍ତର ଦେଇ ରହିଛି ଏବଂ ସେଇ ସ୍ତର ଭିତରେ କଣ ସଂଗଠିତ ହେଉଛି ତାହା ଜାଣିବା ପାଇଁ ଅନ୍ତତଃ ଥିଓରିଟା ଜାଣିବା ପରେ କିଛିଟା ସାହସ କରୁ ତାକୁ ଆଉ ଟିକେ ବୁଝିବା ପାଇଁ। ବନ୍ଧୁଗଣ, ସବୁଠାରୁ ସର୍ବୋପରି ଶ୍ରୀ ଅରବିନ୍ଦଙ୍କର ଆବିଷ୍କାର ହେଉଛି ଚୈତ୍ୟ ସତ୍ୟ, ଯାହା ବିଷୟରେ ଆମେ ତାଙ୍କ ପୂର୍ବରୁ ବିଲକୁଲ ଶୁଣିନଥିଲୁ। ଆମେ ଆତ୍ମତତ୍ତ୍ୱଟିକି ଜୀବାତ୍ମା ପରମାତ୍ମା ଭେଦରେ ଦୁଇଟି ପକ୍ଷୀ ବୃକ୍ଷ ଡାଳରେ ବସୁଛନ୍ତି, କିଏ ଜଣେ ଭୋଜନ କରୁଛି, ଆଉ ଜଣେ ସେମିତି ନୀରବରେ ଚାହିଁଛି, ଏମିତି ଭାବରେ ପ୍ରତିଟିତ ପକ୍ଷୀ ଭିତରେ ଦେଇ ଆମେ ଗୋଟେ ଆତ୍ମା ପରମାତ୍ମାର ତତ୍ତ୍ୱ ଥିଓରି ବୁଝିଥିଲୁ ଏବଂ ଆତ୍ମା ପରମାତ୍ମା ସହିତ ବିଲୀନ ହେଇଯିବେ ଶେଷ କଥା ବୋଲି ଜାଣିଥିଲୁ। କିନ୍ତୁ ଯୋଉ ଚୈତ୍ୟର ଅନୁଭବ, ଯୋଉ ଚୈତ୍ୟର ଆବିଷ୍କାର, ଇଏ ହେଉଛି ଶ୍ରୀ ଅରବିନ୍ଦ। ଚୈତ୍ୟ କଣ ନା ମଣିଷ ଭିତରେ ଥିବା ଏକ ବିବର୍ତ୍ତିତ ସତ୍ତା, ଜନ୍ମ ଜନ୍ମ ଧରି ଯୁଗ ଯୁଗ ଧରି ତାର ଆଶ୍ରୟ ନେଇ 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 ସେ ମଣିଷର ଯେଉଁ ଶରୀର ଧାରଣ କରୁଛି କିଛି ଅଭିଜ୍ଞତା ହାସଲ କରିବା ପାଇଁ। ଚୈତ୍ୟର ଅଭିଜ୍ଞତା ପାଇଁ ଆମର ଏ ସ୍ଥିତି। କଣ ଅଭିଜ୍ଞତା ସେ ନେଉଛି ହୁଏତ ଆମେ ଜାଣିପାରୁନୁ, କିନ୍ତୁ ସେଇ ଅଭିଜ୍ଞତା ହିଁ ସମୟ କ୍ରମରେ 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 ଧୀରେ ଧୀରେ ରୂପାନ୍ତରିତ ହେବ, ବିବର୍ତ୍ତିତ ହେବ ଏବଂ ଆମ ଈଶ୍ୱରଙ୍କ ସହିତ ମାନେ ଆମେ ଯୋଉ ସମକକ୍ଷ ଅବସ୍ଥାକୁ ଆସିଯିବା। ମା ତ କହୁଛନ୍ତି ଯୋଉଠି ଚୈତ୍ୟ ଅନ୍ୟ ଦେବତାମାନଙ୍କ ନିକଟରେ ନାହିଁ। ତେଣୁ ଏଠି ମଣିଷ ଅଧିକ ଭାଗ୍ୟବାନ ଦେବତାମାନଙ୍କ ପାଇଁ ଅପେକ୍ଷା, କାରଣ ସେମାନେ ତ ସ୍ୱର୍ଗରେ ତପସ୍ୟା କରି ଇନ୍ଦ୍ର ଇନ୍ଦ୍ର ବରୁଣ ବରୁଣ କୁବେର କୁବେର ହେଇ ରହିବେ, ତାଙ୍କର ଆଉ ଅଧିକ କିଛି ପଦୋନ୍ନତି ଘଟିବ ନାହିଁ। କିନ୍ତୁ ମଣିଷ କଣ କରିବ? ଗୋଟେ ସାଧାରଣ ମୋଚିଟିଏ ହଉ, ସାଧାରଣ ଗୋଟେ ଦରିଦ୍ର ମଣିଷଟିଏ ହଉ, ଅନ୍ୟମାନଙ୍କ ଦ୍ୱାରା ତା ପ୍ରତି ତାର ଦୃଷ୍ଟି ଅତି ହୀନ ନ୍ୟୁନ ଊଣା ଥାଉ, କିନ୍ତୁ ସେଇ ମଣିଷଟି ଆଧ୍ୟାତ୍ମିକ ଜୀବନ ଯେତେବେଳେ ବିବର୍ତ୍ତିତ ହୋଇ ସେ ସେଇ ପର୍ଯ୍ୟାୟକୁ ଚାଲିଯିବ ଯୋଉ ପର୍ଯ୍ୟାୟରେ ହୁଏତ ଯୋଉଟାକୁ କୁହାଯାଏ ବଂଶ ସମ୍ଭୂତ ରାଜରକ୍ତ ପ୍ରବାହିତ ହେଉଥିବା ବ୍ୟକ୍ତି ମଧ୍ୟ ପହଞ୍ଚି ପାରିବ ନାହିଁ। ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ କହିଲେ ଯେ ଅତିମାନବ ବଂଶ ସମ୍ଭୂତ ନୁହେଁ, ଯୋଗ ପ୍ରସୂତ। ତେଣୁ ସେ ଯୋଗ ଯୋଉ ବ୍ୟକ୍ତି କରିପାରିବ ତା ଚରିତ୍ରର ଯୋଉ ସମ୍ଭାବନା ସେ ଧାରଣ କରି ଆସିଛି, ତା ମାନେ ସେ ସେଇ ପର୍ଯ୍ୟାୟକୁ ସେ ଯାଇ ପହଞ୍ଚି ପାରିବ। ତେଣୁ ଚୈତ୍ୟର ଅଭିବ୍ୟକ୍ତି ବିଷୟରେ ଆମର ବହୁତ ଲେଖା ହେଇଛି, ବହୁତ ଆମେ ଜାଣୁ। ମୁଁ ଜାଣୁ ଏଇଠି କେବଳ ଆଶ୍ୱାସନା କେବଳ ଏତିକି ଯେ ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ମନ ପ୍ରେମ ଏବଂ ଚୈତ୍ୟ ସମ୍ପର୍କରେ କିଛି ନା କିଛି ଅଧ୍ୟୟନ କରିଛନ୍ତି, କିଛି ନା କିଛି ବୁଝିବାର ଚେଷ୍ଟା କରିଛନ୍ତି। ତେଣୁ ଚୈତ୍ୟର ଅଭିବ୍ୟକ୍ତି, ଚୈତ୍ୟର ଉପସ୍ଥିତି କିଭଳି ଆମ ଚେତନାକୁ ସମ୍ପୂର୍ଣ୍ଣ ଭାବରେ ବିକଶିତ କରେ, ପ୍ରସାରିତ କରେ, ଦେଦୀପ୍ୟମାନ କରେ ଏବଂ ତାକୁ ଈଶ୍ୱରଙ୍କର ସହିତ ପୁରାପୁରି ଏକାତ୍ମ କରିଦେବା ପାଇଁ ପଥ ପ୍ରସ୍ତୁତ କରେ, ତାହା ସେ ଆମକୁ ଜଣାଇଲେ। ତେଣୁ ଚୈତ୍ୟ ଗୋଟିଏ ଜନ୍ମରେ ଆସି ଚାଲିଯାଏନି, କେତେ ଜନ୍ମ ଧରି, କେତେ କେତେ ସମୟ ଦେଇ, କେତେ କେତେ ଅବସ୍ଥା ଭିତରେ ଦେଇ ଆମେ ଆମର ଅଭିଜ୍ଞତା ନେଇ ନେଇ ଚୈତ୍ୟ ଆସିଛି। ଆମ ଭିତରେ ଯେ ଉପସ୍ଥିତ ରହିଛି ତାକୁ ଆମେ କେତେ ଜାଗରିତ କରିବା, କେତେ ଜାଗ୍ରତ କରିବା। ସେଥିପାଇଁ ବାଟ ବି ତ ଦେଖୁଛନ୍ତି ନା, ପୂର୍ଣ୍ଣାଙ୍ଗ ଯୋଗ ଭାରତବର୍ଷରେ ପ୍ରଚଳିତ ଥିଲା ବହୁ ଯୋଗ ପଦ୍ଧତି, ବହୁ ଯୋଗ ପଦ୍ଧତି, କର୍ମଯୋଗ, ଭକ୍ତି ଯୋଗ, ରାଜଯୋଗ ଏବଂ ସପ୍ତାଙ୍ଗ ଅଷ୍ଟାଙ୍ଗ ଯୋଗ ପଦ୍ଧତି, ବହୁତ ପ୍ରକାର ଯୋଗ ପ୍ରବର୍ତ୍ତନ ହେଇଥିଲା। କିନ୍ତୁ ଶ୍ରୀ ଅରବିନ୍ଦ ଯୋଉ ପୂର୍ଣ୍ଣାଙ୍ଗ ଯୋଗଟି କଥା କହିଲେ, ସେ ପୂର୍ଣ୍ଣାଙ୍ଗ ଯୋଗଟି କଣ? ସେ ପୂର୍ଣ୍ଣତାକୁ ଲାଭ କରିବାକୁ ହେଲେ ଏଇ ଯୋଗ ପଦ୍ଧତିକୁ ବିଶେଷ ଭାବରେ ଗ୍ରହଣ କରିବାକୁ ପଡ଼ିବ, ଯୋଉଠି ମନ ବିକଶିତ ହବ, ଶରୀର। ଆଉ ଗୋଟେ କଥା ମନେ ରଖିବେ, ଶରୀର ଆଶ୍ରମ ଯେଉଁମାନେ ଯାଇଛନ୍ତି ବା ଏଇ ମାତୃଭବନରେ ବାବୁଲି ଭାଇଙ୍କର ନିର୍ଦ୍ଦେଶରେ ଫିଜିକାଲ ଏକ୍ସରସାଇଜ କରୁଥିବା ଲୋକମାନେ ଯଦି ଦେଖିଥାନ୍ତି, ଜାଣନ୍ତୁ ଯେ ଶରୀରକୁ କେତେ ବେଶୀ ପ୍ରାଧାନ୍ୟ ଶ୍ରୀ ଅରବିନ୍ଦ ଦେଇଛନ୍ତି। କାରଣ ଶରୀର ସବୁବେଳେ ଗୋଟେ ନିପୁଡ଼ିତ ହେଇ ରହୁଥିଲା, ତାକୁ କଣ୍ଟାପଡ଼ ତାକୁ ନିଆଁରେ ଚାଲ, ତାକୁ ଝୁଲନ୍ତା ବେକରେ କଣ ରସି ଲଗେଇ ଉପରେ ଶୂନ୍ୟ ବାକରେ ବୁଲ। ଶରୀରକୁ ଯେତେ ନିର୍ଯାତନା ଦିଆଯିବ, ଈଶ୍ୱର ସେତିକି ଖୁସି ହେବେ ବୋଲି ଏଇ ପ୍ରକାର ଧାରଣା ଆମ ଧର୍ମରେ ରହିଛି, କେତେକ ଧର୍ମ ଗୋଷ୍ଠୀ ଭିତରେ ରହିଛି। ତେଣୁ ସେମାନଙ୍କୁ ଦେଖିଲେ ପ୍ରକୃତରେ ଭୟ ଲାଗେ। ଆଖି ବୁଜିଯିବ, ତମେ ଟିଭି ଚ୍ୟାନେଲ ଚେଞ୍ଜ କରିବ କିମ୍ବା ସେ ନ୍ୟୁଜ୍ ପଢ଼ିବାକୁ ଚାହିଁବ ନାହିଁ। କ'ଣ ପାଦ ଦୋଷ କରିଛି ତାକୁ ଅଗ୍ନି ଭିତରେ ପ୍ରବେଶ କରିବ, କ'ଣ ଶରୀର ଦୋଷ କରିଛି ତାକୁ କଣ୍ଟା ଭିତରେ ଝୁଲିବ। ତେଣୁ ଶରୀରକୁ ଯେତେ ନିର୍ଯାତନା ଦିଆଯାଇପାରିବ। ତେଣୁ ଜୈନିଜମରେ ଆରମ୍ଭ କରିବା ବୁଦ୍ଧିଜମରେ ବହୁତ ବହୁତ କଥା ରହିଛି। ଆଖି ଯଦି କୌଣସି ସୁନ୍ଦର ବସ୍ତୁକୁ ଦେଖିଛି, ପ୍ରଲୁବ୍ଧ ହେଇଯାଇଛି, ତାହେଲେ ତାକୁ ଜୁଇରେ ଜଳୁଥିବା, ଚିତାରେ ଜଳୁଥିବା ମୃତ ଶରୀରକୁ ଦେଖିବାକୁ ପଡ଼ିବ, ଦୀର୍ଘ 15 ଦିନ ବା ମାସେ ଧରି ଦେଖିବାକୁ ପଡ଼ିବ। ଯଦି ଭୁଲ କ୍ରମେ କୌଣସି ପ୍ରକାର ସ୍ୱର୍ଣ୍ଣ ରୌପ୍ୟ ଧାତୁକୁ ସେ ହାତରେ ସ୍ପର୍ଶ କରୁଛି, ତାହେଲେ ସେ ହାତକୁ ମଧ୍ୟ ସେ ଅଗ୍ନି ପାଖରେ ଦେଖେଇ ତାର ଉତ୍ତାପକୁ ନିଜକୁ ଗ୍ରହଣ କରିକି କଷ୍ଟକୁ ସ୍ୱୀକାର କରିବାକୁ ପଡ଼ିବ। ଏଇ କି ପ୍ରକାର ନିଗୃହୀତ ଅବସ୍ଥା! ତେଣୁ ଜଡ଼କୁ ଏତେ ବେଶୀ ହୀନ ଦୃଷ୍ଟିରେ ଦେଖିବାର ଯେଉଁ ପରମ୍ପରା ଆମର ରହିଥିଲା, ସେ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କଲେ। କହୁଛନ୍ତି ଜଡ଼କୁ ଉପେକ୍ଷା କରି ଭାରତର ଆଧ୍ୟାତ୍ମିକ ଜୀବନ ଯେମିତି ଅଣାପନ୍ଥୀ ହେଇଛି, ପାଶ୍ଚାତ୍ୟ ମାନେ ମଧ୍ୟ ସେଭଳି ଆଧ୍ୟାତ୍ମିକତାକୁ ଦୂର କରି କେବଳ ଜଡ଼କୁ ଗୁରୁତ୍ୱ ଦେଉଥିବାରୁ ସେମାନଙ୍କର ବିକାଶ ମଧ୍ୟ ସେଇଭଳି ହେଇଛି। ତେଣୁ ଜଡ଼ ଭିତରେ ନିହିତ ନିବର୍ତ୍ତିତ ରହିଛି ପ୍ରାଣ, ପ୍ରାଣ ଭିତରେ ମନ, ମନ ଭିତରେ ଚୈତ୍ୟ ବା ମନାତୀତ ବହୁ ସ୍ତର ତାରି ଭିତରେ ହିଁ ନିହିତ ହେଇ ରହିଛି। ପ୍ରଜାପତି ପତ୍ର ଯେତେବେଳେ ଖାଇ ଖାଇ ଚାଲିଥାଏ ଏବଂ ବାରମ୍ବାର ଯଦି ଦେହକୁ ଚାହିଁ କହୁଥିବ ଯେ ଏ ଦେହଟା ତ ଯେମିତି ଥିଲା ସେମିତି ଅଛି, କିନ୍ତୁ ହଠାତ୍ ଦିନେ ସେ ଖୋସା ଭିତରୁ ବାହାରିକି ସୁନ୍ଦର ପ୍ରଜାପତି ଉଡ଼ିଯିବ। ପ୍ରଜାପତି ବାହାରକୁ ଆସିନଥିଲା, ସେଇ କୁତ୍ସିତ ଦେଖାଯାଉଥିବା ବା କଣ୍ଟକିତ ଦେଖାଯାଉଥିବା ସବାଳର ଶରୀର ଭିତରେ ହିଁ ସେ ଥିଲା। ତେଣୁ ମଣିଷ ଭିତରେ, ଜଡ଼ ଭିତରେ ସବୁ କିଛି ଉପାଦାନ ନିହିତ ଅଛି। ତେଣୁ ପ୍ରକୃତି କେବେ ହେଲେ ବି ସନ୍ତୁଷ୍ଟ ହେବ ନାହିଁ। ଯେଉଁ ପ୍ରକାର ଭାବରେ ସେ ଜୀବସତ୍ତାକୁ ବିବର୍ତ୍ତିତ ସ୍ତରକୁ ଯାହା ବି ଆଣିଛି ନା କାହିଁ, ମଣିଷ ତା ଶେଷ କଥା ନୁହେଁ। ଯଦି ଆମମାନଙ୍କ ଭିତରେ କାହାର ବି ଭ୍ରମ ଧାରଣା ଥିବ ଯେ ମଣିଷ ହେଉଛି ଶ୍ରେଷ୍ଠ, ମଣିଷ ଠାରୁ ଆଉ କେହି ଶ୍ରେଷ୍ଠ ନାହିଁ, ଯୋଉଟା ଆମେ କହି ବୁଲୁଛେ, ନିଜକୁ ନିଜ ସାର୍ଟିଫିକେଟ ଦେଇକି ନିଜ ଛାତିରେ ମାରିକି ବୁଲୁଛେ, ସେ କଥା ନୁହେଁ। ମଣିଷ ଗୋଟେ ଅପରିଣତ ସ୍ଥିତିରେ ରହିଛି ଯେ ଦେବତା ଠାରୁ କମ୍, ପଶୁ ଠାରୁ ଟିକେ ଅଧିକ। ତେଣୁ ଏଭଳି ଗୋଟେ ଅପରିଣତ ସୃଷ୍ଟିକୁ ନେଇ ପ୍ରକୃତି କେବେ ହେଲେ ବି ସନ୍ତୁଷ୍ଟ ହେବ ନାହିଁ। ସେ ନିଶ୍ଚୟ ଚେଷ୍ଟା କରିବ ଆକୁ ଏକ ପରିଣତି ଦେବା ପାଇଁ, ଏକ ପର୍ଯ୍ୟାୟକୁ ନେବା ପାଇଁ, ଯୋଉ ପର୍ଯ୍ୟାୟରେ କି ଜଡ଼ ଏବଂ ଚିନ୍ମୟ ଭିତରେ କୌଣସି ପାର୍ଥକ୍ୟ ରହିବନି। ଜଡ଼ ଭିତରେ ଚିନ୍ମୟର ଉପସ୍ଥିତି ଏହା ହିଁ ସୂଚିତ କରେ ଯେ ଜଡ଼କୁ ଆମେ ଯୋଉ ଦୃଷ୍ଟିରେ ଦେଖୁଥିଲୁ ତା ନୁହେଁ। ଯେଉଁମାନେ ସାବିତ୍ରୀ ପଢିଥିବେ ସେ ତ ଦେଖିଥିବେ ନା, ଅଶୋକ ଦେବ ସେ ଯୋଉ ଜଡ଼ର ବିଭିନ୍ନ ସୂକ୍ଷ୍ମ ସୂକ୍ଷ୍ମ ଆସ୍ତରଣ କଥା ଯୋଉ ଲେଖୁଛନ୍ତି ଯେ ଯୋଉ ଆସ୍ତରଣ କି ପୃଥିବୀକୁ ନାନା ପ୍ରକାର ବିସ୍ଫୋରଣ, ମହାଜାଗତିକ ସ୍ତରରେ ରହୁଥିବା ନାନା ପ୍ରକାର ବିସ୍ଫୋରଣ, ନାନା ପ୍ରକାର ଶକ୍ତିର ଅବପାତରୁ ସେ ରକ୍ଷା କରୁଛି ସେଇ ଜଡ଼ର ଆସ୍ତରଣ। ତେଣୁ ଜଳକୁ ଯୋଉ ପ୍ରାଧାନ୍ୟ ଦେଲେ, ସେଇ ପ୍ରାଧାନ୍ୟ ଆମେ ପୂର୍ବରୁ ପାଇନଥିଲୁ। ବନ୍ଧୁଗଣ, କେବଳ ଜଳ କଥା ନୁହେଁ, ଭାବନ୍ତୁ ତ ଏକମାତ୍ର ଯୋଗୀ ଯିଏକି ତା ପୂର୍ବରୁ ଆମେ ଶୁଣିଛେ ଯେ ଅର୍ଥକୁ ଟଙ୍କା ଧରିବ ଆଉ ଏପଟ ସେପଟ କରି ଦେଖି ତାକୁ ଜଳକୁ ଫୋପାଡ଼ିବ, ଅର୍ଥ ଧରିଲେ ସେଇଟା ଗୋଟେ ପାପ ବୋଲି ଭାବୁଥିଲେ। ଯେଉଁମାନେ ଦି ମର୍ଡର ପୁସ୍ତକର ମନି ଚାପ୍ଟରଟି ପଢିଛନ୍ତି, ସେମାନେ ଟିକେ ସ୍ମରଣ କରନ୍ତୁ ଶ୍ରୀ ଅରବିନ୍ଦ କଣ ଲେଖିଛନ୍ତି। ଅର୍ଥଶକ୍ତି ସମ୍ପର୍କରେ ଜଣେ ଯୋଗୀ ଲେଖୁଛନ୍ତି। କଣ ସେ ଲେଖିଛନ୍ତି? ସେ ଲେଖିଛନ୍ତି ଯେ ଅର୍ଥଶକ୍ତି ଯେହେତୁ ଅସୁରର ପରାୟତ ହେଇ ରହିଛି, ବର୍ତ୍ତମାନ ତମର ସମୟ ହେଉଛି ତା ସହିତ ସଂଗ୍ରାମ କରି ଈଶ୍ୱରଙ୍କ ପାଇଁ ସେ ଶକ୍ତିକୁ ଫେରେଇ ଆଣିବା, ଧନକୁ ଫେରେଇ ଆଣିବା, ଧନ ଉପାର୍ଜନ କରିବା, ଧନର ବିନିଯୋଗ କିପରି କରାଯିବ ସେ ବିଷୟରେ ଏକ ସବିଶେଷ ବିବରଣୀ ତାଙ୍କର ମନି ଚାପ୍ଟରରେ ରହିଛି। କୌଣସି ଯୋଗୀ ବୋଧେ ଏହା ପୂର୍ବରୁ ଅର୍ଥଶକ୍ତି ବା ଧନଶକ୍ତି ଉପରେ କେବେ ବି ଆଲୋଚନା କରିନଥିଲେ। ତେଣୁ ଅର୍ଥ ଯଦି ପାଖରେ ଅଛି, ଭୟଭୀତ ହେବାର କୌଣସି ନାହିଁ କାରଣ ନାହିଁ ଯେ ମୋର ଏତେ ଗୁଡ଼ିଏ ଅର୍ଥ କଣ ମୋର କିଛି କର୍ମର ଫଳ କି, ତା ନୁହେଁ। ଏଇ ଅର୍ଥ କିଭଳି ଭାବରେ ବିନିଯୋଗ ହେବ ଈଶ୍ୱରଙ୍କ ପାଇଁ, ତାର ମାର୍ଗ ମଧ୍ୟ ସେ ଦେଖେଇଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଜୀବଦ୍ଦଶାରେ ଯେତେବେଳେ ସେ ଥିଲେ, ସେତେବେଳେ ବି ଆମେ ଦେଖିଛେ ବିଶ୍ୱରେ ମହା ମହା ସଙ୍କଟ ସବୁ ଘଟିଛି। 1939 ମସିହାରେ, 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୃଥିବୀକୁ ଥରହର କରି ରଖିଥିଲା। ଗତ ବର୍ଷର ସେ ବିଷୟ ଥିଲା ସଙ୍କଟ ବିଷୟରେ। ଯେତେବେଳେ ହିଟଲର ଅଭ୍ୟୁତ୍ଥାନ, ସେ ପଶୁ ଶକ୍ତି ବା ଅସୁର ଶକ୍ତିର ଅଭ୍ୟୁତ୍ଥାନ ସମଗ୍ର ପୃଥିବୀକୁ ପରାୟତ କରିବାର ପ୍ରୟାସ କରିଥିଲା ଯେ ସବୁ ଧ୍ୱଂସ। ସେତେବେଳେ ଶ୍ରୀ ଅରବିନ୍ଦ କହିଛନ୍ତି, ହିଟଲର ଯଦି ବିଜୟୀ ହେଇଯାଏ, ହିଟଲର ଯଦି ଯୁଦ୍ଧରେ ତାର ସାମର୍ଥ୍ୟ ସେ ପ୍ରକାଶ କରିଦିଏ, ତାହେଲେ ଏଇ ପୃଥିବୀ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହେଇଯିବ। ମଣିଷ ଜାତିର କୌଣସି ଭବିଷ୍ୟତ ରହିବ ନାହିଁ। ଏଇଥିପାଇଁ ରହିବ ନାହିଁ ଯେ ଯେଉଁ ଯେଉଁ ସମ୍ଭାବନା, ଦିବ୍ୟ ସମ୍ଭାବନାକୁ ନେଇକି ମଣିଷ ଆସିছে ପୃଥିବୀକୁ, ତାକୁ ପ୍ରକାଶ କରିବା ପାଇଁ ତାର ବିବର୍ତ୍ତିତ ସ୍ୱରୂପ ଦେଖିବାର ଅବକାଶ ଆଉ ସେ ପାଇବ ନାହିଁ। ତେଣୁ ସେଇ ସମୟରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଟଲରର ଗତିକୁ ପ୍ରତିହତ କରିବା ପାଇଁ ଶ୍ରୀ ଅରବିନ୍ଦ ଯୋଉ ଯୋଗର ପ୍ରଭାବ ବିସ୍ତାର କରିଥିଲେ, ଯୋଉ ଆଧ୍ୟାତ୍ମିକ ଶକ୍ତିର ପ୍ରୟୋଗ କରିଥିଲେ, ଯଦି ଆପଣ ନୀରବ ପରାଣୀଙ୍କର 12 Years with Sri Aurobindo ପଢ଼ନ୍ତି, ତାହେଲେ ଚମକିତ ହେବେ, ଆଶ୍ଚର୍ଯ୍ୟ ହେବେ ଏବଂ ପୁଲକିତ ମଧ୍ୟ ହେବେ ଯେ କି ଅଦ୍ଭୁତ କଥା, ପଣ୍ଡିଚେରୀର କୋଉ ସୁଦୂର କୋଉ ଘର ଭିତରେ, ଛୋଟିଆ ପ୍ରକୋଷ୍ଠଟି ଭିତରେ ଅବସ୍ଥାନ କରୁଥିବା ଏଇ ଯୋଗୀ ପୁରୁଷ ପୁରାପୁରି ନିୟନ୍ତ୍ରଣ କରୁଛନ୍ତି, ବିଶ୍ୱର ଗତି ଚାଳନା କରୁଛନ୍ତି। ଏଇଠି ବସିକି ଯାହା କହୁଛନ୍ତି, ତା ପରଦିନ ତାହା ହିଁ ସେ କୁହନ୍ତି। ଯେତେବେଳେ ଆସାମ ପଟୁ ମାଡ଼ି ଆସିଲେ ନେତାଜୀଙ୍କର ନିର୍ଦ୍ଦେଶରେ ବା ତାଙ୍କର ନେତୃତ୍ୱରେ ଜାପାନୀମାନେ ଯେତେବେଳେ ଚାଲି ଆସିଲେ ଭାରତବର୍ଷକୁ, ନେତାଜୀ ଭାବୁଛନ୍ତି ସେମାନେ ମୋତେ ସ୍ୱାଧୀନତାରେ ସାହାଯ୍ୟ କରିବେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ବ୍ରିଟେନ ହେଇଛି ବୃଦ୍ଧ, ତେଣୁ ବୃଦ୍ଧର ସମସ୍ତ କାର୍ଯ୍ୟ ସମ୍ପର୍କରେ ଆମେ ଅବହିତ ଅଛୁ, କଣ କଣ କରିଛି ସେ ଜୀବନରେ, କଣ କରିପାରିବ। କିନ୍ତୁ ଜାପାନ ହେଉଛି ତରୁଣ ସାମ୍ରାଜ୍ୟବାଦୀ, ତା ବିଷୟରେ ଆମେ କେହି ଜାଣିନୁ ସେ କଣ କରିବ। ଏବଂ ସେ ଲୋକଚରିତ୍ର ଯାହା, ସେ ବ୍ୟକ୍ତିମାନେ ଯାହା, ସେମାନେ ଥରେ କାହାକୁ ଅକୁପାଇ କଲେ, କାହାକୁ ପରାୟତ କଲେ, ଏତେ ସହଜରେ ତାକୁ ଛାଡ଼ନ୍ତି ନାହିଁ। ତେଣୁ ସେଇମାନଙ୍କର ଆଗମନରେ ସେତେବେଳେ ଗଭର୍ଣ୍ଣର କହୁଛନ୍ତି ଆସାମର ଯେ ସବୁ ସରିଗଲା, ସବୁ ଶେଷ ହେଇଗଲା, କାରଣ ସେମାନେ ଆସିକି ପହଞ୍ଚିଗଲେ। କିନ୍ତୁ କେହି ଜାଣନ୍ତି ନାହିଁ ଯେ ସେଇ ଅଗଷ୍ଟ ମାସରେ ପ୍ରଚଣ୍ଡ ବାଲିପାତ ଏଭଳି ହେଇଥିଲା, ଆସାମର ବଣ ଜଙ୍ଗଲରେ ପ୍ଲାବିତ ହେଇ ଜଳର ପ୍ରବାହ ଏମିତି ଛୁଟିଥିଲା ଯେ କୌଣସି ସୈନ୍ୟବାହିନୀ ଆ ଭିତରକୁ ପ୍ରବେଶ କରିପାରିନଥିଲେ। ତେଣୁ ଏଇ କ୍ଷେତ୍ରଟି ଅତି ସୂକ୍ଷ୍ମ ସ୍ତରରେ ସଂଗଠିତ ହେଉଥିବା ଘଟଣା। ତାପରେ ସର୍ବୋଚ୍ଚ ଆମର ଅତିମାନସ ସିଦ୍ଧି, ଚେତନା, ଶକ୍ତି ସମ୍ପର୍କରେ ଆମେ ତ ଅନେକବାର ଆଲୋଚନା କରିଛେ। ଶ୍ରୀ ଅରବିନ୍ଦଙ୍କର ଦୀର୍ଘ 40 ବର୍ଷର ସାଧନାରେ ଅତିମାନସ ପୃଥିବୀକୁ ଅବତରଣ କରିଛି ଏବଂ ସେ ଅବତରଣ ପ୍ରକ୍ରିୟା 1950 ଫେବୃଆରୀ 29 ତାରିଖରେ ମା ଅନୁଭବ କରିଛନ୍ତି ପ୍ଲେ ଗ୍ରାଉଣ୍ଡରେ। କିନ୍ତୁ ପରବର୍ତ୍ତୀ କାଳରେ ସ୍ଥାୟୀ ଭାବରେ ଏଇ ପୃଥିବୀରେ ସେ ଶକ୍ତି ଅବତରଣ କରିବ, ସେଥିପାଇଁ ଶ୍ରୀ ଅରବିନ୍ଦ ସର୍ବୋଚ୍ଚ ତ୍ୟାଗ କରିଛନ୍ତି। ବନ୍ଧୁଗଣ, ଯେତେବେଳେ ଗଙ୍ଗା ସ୍ୱର୍ଗରୁ ଏ ପୃଥିବୀକୁ ଆସିଲେ, କେବଳ ପୃଥିବୀକୁ ପ୍ଲାବିତ କରିବେନି, ସେ ଭୋଗବତୀ ରୂପରେ ପ୍ରବାହିତ ହେଇଯିବେ ପାତାଳର ଅନ୍ତଃସ୍ଥଳରେ। ସେତେବେଳେ କଣ ହେଲା, କିଏ ତାକୁ ଧାରଣ କରିବ? ଗଙ୍ଗାଙ୍କର ଯୋଉ ସ୍ରୋତ, ତାଙ୍କର ଯୋଉ ଭାର, ତାକୁ ସହନ କରିବ କି? ସ୍ୱୟଂ ଶିବ ତାଙ୍କର ଜଟା ଜାଳ ବିସ୍ତୃତ କରିକି, ଆମେ ଜାଣିଛୁ ଏଟା ପୁରାଣରେ, ସେଇଠି ଗଙ୍ଗା ଅବତରିତ ହୋଇଥିଲେ ତାଙ୍କ ଜଟା ଜାଳ ଉପରେ। ଏଗୁଡ଼ିକ ପ୍ରତୀକାତ୍ମକ କାହାଣୀ ହେଇପାରେ, କିନ୍ତୁ ଏଇ କଥାଟି ନିଶ୍ଚିତ ଭାବରେ ଆମେ ସ୍ମରଣ ରଖିବା, ଶ୍ରୀ ଅରବିନ୍ଦ ତାଙ୍କର ଶରୀରରେ ଅତିମାନସ ଶକ୍ତିକୁ ଧାରଣ କଲେ ଏବଂ ସେ ଶକ୍ତିକୁ ଧାରଣ କଲାବେଳେ ସେ ଶରୀର ତ୍ୟାଗ କରିବାକୁ ପଡ଼ିବ। ତେଣୁ ନିଜେ ନିଜର ଶରୀରକୁ ଆମ ପାଇଁ ଦାନ କରିଛନ୍ତି, କାରଣ ଅତିମାନସକୁ ଏଠି ସ୍ଥାୟିତ୍ୱ ଦେବେ, ତାଙ୍କର ସିଦ୍ଧିକୁ ଏଠି କ୍ରିୟାଶୀଳ କରିବା ପାଇଁ ଶ୍ରୀ ଅରବିନ୍ଦ ସର୍ବତ ତ୍ୟାଗ କରିଛନ୍ତି, ଯାହା ଆମର ସେଇ ସମାଧିରେ ଲେଖା ହେଇଥିବା ପ୍ରସଙ୍ଗ କୁହାଯାଉଛି। ମୋ ସମୟ ହେଇଯାଇଛି, କେବଳ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରିବି। ବନ୍ଧୁଗଣ, ଯୋଉ ସାଧନା କଥା ଆମକୁ କୁହାଯାଉଛି ବା ଆମେ କରିବାକୁ ଭାବୁଛେ, ତାକୁ ଭାବନି ଯେ ଏତେ ସହଜ କାମ। ଏଇଠି ଜଣେ ବକ୍ତୃତା କରୁଛି, ସେଠି କିଏ ବସି ଶୁଣୁଛନ୍ତି, ପୁଣି ଆସନ୍ତା ବର୍ଷ ଦେଖାହବ, ସେଥିରେ ହୁଏନି। ଗୋଟିଏ ଦୃଷ୍ଟାନ୍ତରେ ମୁଁ କେବଳ ସାଧନା କଥା ଆପଣମାନଙ୍କୁ କହିବି। ଯୁଦ୍ଧର କଥା ପଢ଼ନ୍ତୁ, ଚିନ୍ତା କରନ୍ତୁ, ଯେତେବେଳେ ଯୁଦ୍ଧକୁ ଆପଣ ଅଗ୍ନି ଭିତରେ ପାକ କରି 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 ଶୀତଳ କରୁଛନ୍ତି, ତାକୁ ଶୀତଳ କରି ଦହି କରୁଛନ୍ତି, ଦହିକୁ ମନ୍ଥନ କରି ତା ଭିତରୁ ଲହୁଣୀ ବାହାର କରୁଛନ୍ତି, ପୁଣି ଲହୁଣୀକୁ ନେଇକି ଅଗ୍ନିରେ ସମର୍ପଣ କରୁଛନ୍ତି, ମାନେ ପୁଣି ପାକ କରୁଛନ୍ତି, ପାକରୁ ଘୃତ ନିଃସୃତ ହେଉଛି। କିନ୍ତୁ ସେଇ ଘୃତ ବି କଣ ଯଥେଷ୍ଟ କି? ସେଇ ଘୃତ ବି ସେମିତି ହାତରେ ନେଇକି କାହାକୁ ଦେଇଦେଲେ ସେ ଅର୍ଘ ହୁଏ ନାହିଁ। ତାକୁ ମଧ୍ୟ ଯଜ୍ଞ କୁଣ୍ଡରେ ଅର୍ପଣ କରାଯାଏ, ହବି ଅର୍ପଣ କରାଯାଏ। ତାହେଲେ ଅଗ୍ନିମୀଳେ ପୁରୋହିତମ ଦେବସ୍ୟ ଯଜ୍ଞ ଭାବରେ ଅଗ୍ନି ଦେବତାଙ୍କର ଅର୍ଘ ରୂପରେ ଘୃତକୁ ଗ୍ରହଣ କରନ୍ତି। ତେଣୁ ଆମର ଜୀବନ ମଧ୍ୟ ସେଇଭଳି ଭାବରେ ବାରମ୍ବାର ଘଟି ଚାଲିବ, ବାରମ୍ବାର ସାଧନା, ତାପରେ ତା ଦେହରେ କିଛି ଆମର ସ୍ଖଳନ, ତାପରେ ପୁଣି ଉତ୍ତରଣ। କିନ୍ତୁ ଗୋଟିଏ ଆଶ୍ୱାସନାର କଥା ଆମକୁ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ଯେ ଶ୍ରୀ ଅରବିନ୍ଦ କହିଛନ୍ତି, ଏଠି ଆମେ ଏକାକୀ ନୁହଁ। କୌଣସି ଯୋଗ ସାଧନାରେ ପୂର୍ବରୁ ତା ସହିତ ଗୋଟେ ଗୋଟେ ବିରାଟ ବିରାଟ ସଂଘରେ ହଜାର ହଜାର ଭିକ୍ଷୁ ଧ୍ୟାନ କରୁଥିଲେ, କିନ୍ତୁ କେହି କାହା ପାଇଁ ଧ୍ୟାନ କରୁନଥିଲେ, ନିଜ ପାଇଁ ଧ୍ୟାନ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମ ସହିତ ଏଇ ଦେବସଂଘର ପରିବାରର ବ୍ୟକ୍ତିଗଣ ଅନ୍ତର୍ଭୁକ୍ତ ହେଇ ଅଛନ୍ତି ଏବଂ ସର୍ବୋପରି ମା ରହିଛନ୍ତି ସାଙ୍ଗରେ। ତେଣୁ କାହାର ହତାଶ ହେବାର, ଭୟ ହେବାର କାରଣ ନାହିଁ। ଶ୍ରୀ ଅରବିନ୍ଦ ଯୋଉ କହିଥିଲେ ଯେ ଅନ୍ଧକାର, ମୁଁ ଆଦୌ ବିଚଳିତ ହଉନି, ଏ ପୃଥିବୀରେ ଯାହା କିଛି ଘଟୁଛି ତାହାର ମୋର ବିଚଳନର କାରଣ ନୁହେଁ, କାରଣ ତାର ପୃଷ୍ଠପଟରେ ଏ ଅନ୍ଧାର ଭିତରେ କଣ ନିର୍ମିତ ହେଉଛି ତା ମୁଁ ଦେଖିପାରୁଛି। ଯେଉଁମାନେ ଦେଖିପାରୁନାହାନ୍ତି ସେମାନେ ବିଚଳିତ ହେଉଛନ୍ତି, ସେମାନଙ୍କ ମନରେ ଆଶା ଆଶଙ୍କା ତାଙ୍କୁ ଜର୍ଜରିତ କରୁଛି। ପୃଥିବୀ ଉପରେ ବିଶ୍ୱାସ ତୁଟି ଯାଉଛି, ଭଗବାନଙ୍କ ଉପରେ ବିଶ୍ୱାସ ତୁଟି ଯାଉଛି, କଣ ହବ? ବର୍ତ୍ତମାନ ପୃଥିବୀକୁ ଯଦି ଆମେ ଦେଖିବା ବନ୍ଧୁଗଣ, ବିଶ୍ୱାସ ଦୃଢ଼ ଭାବରେ ଆହୁରି ରଖିବା ସମୟ ନୁହେଁ।
ଏ ନିଶ୍ଚିତ ଭାବରେ ତାହା ଘଟିବ। ଏ ଶ୍ରୀ ଅରବିନ୍ଦଙ୍କ ବାକ୍ୟ ତମ ମୋ କଥା ନୁହେଁ, ଯେ କହିଛନ୍ତି ପୃଥିବୀ ରୂପାନ୍ତରିତ ହେବ, ମଣିଷ ଏହି ସାଧାରଣ ଚେତନାରୁ ଦିବ୍ୟ ଚେତନାକୁ ଉତ୍ତରିତ ହେବ ଏବଂ ଅତିମାନବର ସମ୍ଭାବନା ମଧ୍ୟ ଏଇ ପୃଥିବୀରେ ସମ୍ଭବ ହେବ। ଯେଉଁମାନେ ଅଶ୍ୱପତିଙ୍କ ଯୋଗ ସମ୍ପର୍କରେ ପଢ଼ିଛନ୍ତି, ଅଧ୍ୟୟନ କରିଛନ୍ତି, ସେମାନେ ଜାଣନ୍ତି। ତେଣୁ ଏତେ ଗୁଡ଼ିଏ ସମ୍ଭାବନା, ଏତେ ଗୁଡ଼ିଏ ଆଶ୍ୱାସନା, ଏତେ ଗୁଡ଼ିଏ ସାନ୍ତ୍ୱନା ଏବଂ ଏତେ ଗୁଡ଼ିଏ ମାର୍ଗ ଆମ ପାଖରେ ଉନ୍ମୋଚନ କରୁଥିବା ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଖରେ ଆମେ କେବଳ କୃତଜ୍ଞତା ଛଡ଼ା କ'ଣ ତାଙ୍କୁ ଦେଇପାରିବା? କ'ଣ ଆମ ପାଖରେ ଅଛି? କି ସାମର୍ଥ୍ୟ ଅଛି? କୋଉଥିରେ ଆମେ ଆମର ପ୍ରତ୍ୟର୍ପଣ କରିପାରିବା? କିଛି କରିପାରିବାନି। କେବଳ କୃତଜ୍ଞତା ଯେ ଭଗବାନ, ଯଦି ତମେ ହେ ପ୍ରଭୁ ଶ୍ରୀ ଅରବିନ୍ଦ, ତମେ ଯଦି ଆସିନଥାନ୍ତେ ପୃଥିବୀକୁ, ଆମେ କ'ଣ କରିଥାନ୍ତୁ? ଯେଉଁ ସଚେତନ ମଣିଷମାନେ ଅଛନ୍ତି, ସେମାନେ ଖାଲି ମାୟାଜାଲରେ ଭ୍ରମିଲା ଭଳିଆ ଭ୍ରମିଥାନ୍ତେ, କିଛି ବାଟ ପାଇନଥାନ୍ତେ। ତମେ ଆମକୁ ବାଟ ଦେଖେଇଛ, ତମେ ଆମକୁ ପୃଥିବୀରେ ମହିମା କରିଛ, ସର୍ବୋପରି ତମେ ଆମକୁ ମାଆଙ୍କୁ ଚିହ୍ନେଇ ଦେଇଛ। ତେଣୁ ଆମର ସବୁ କିଛି ଆମକୁ ମିଳିଯାଇଛି। ଆଉ କିଛି ହଉ ନ ହଉ, ମାଆଙ୍କ ପାଦ ତଳେ ବସି ମା ମା ବୋଲି ଡାକିଲେ ବି ଆମର ବି ଯୋଗ ସାଧନା ହେଇଯିବ, ସେ ବିଶ୍ୱାସକୁ ଆମର ରହୁଛି।